ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ନମୋ ଶ୍ରୀ ଶ୍ରୀମିରମ୍ବିକାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ନମୋ ଶ୍ରୀ ଶ୍ରୀମିରମ୍ବିକାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ନମୋ ଶ୍ରୀ ଶ୍ରୀମିରମ୍ବିକାୟ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ତୁମରି ପଦାରବିନ୍ଦରେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଦିବ୍ୟ କାର୍ଯ୍ୟକ୍ରମରେ ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଥମେ ମା ଏବଂ ପ୍ରଭୁଙ୍କର ବାଣୀ ଦୁଇଟି ପଠନ କରିବା। ଏହାପରେ ପ୍ରଭୁଙ୍କର ସ୍ୱରଚିତ ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା। ପ୍ରଥମେ ମାଙ୍କର ବାଣୀଟି। Each one must devote at least one third of his time to a useful work. ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଅତି କମରେ ତାର ସମୟର ଏକ ତୃତୀୟାଂଶକୁ ଏକ ଉପଯୋଗୀ କାର୍ଯ୍ୟରେ ଉତ୍ସର୍ଗ କରିବା ଆବଶ୍ୟକ। ବାଣୀଟି ପୁଣି ଥରେ। Each one must devote at least one third of his time to a useful work. ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଅତି କମରେ ତାର ସମୟର ଏକ ତୃତୀୟାଂଶକୁ ଏକ ଉପଯୋଗୀ କାର୍ଯ୍ୟରେ ଉତ୍ସର୍ଗ କରିବା ଆବଶ୍ୟକ। ବର୍ତ୍ତମାନ ପ୍ରଭୁଙ୍କର ଏକ ବାଣୀ। Peace is necessary for the higher states to develop. Peace is necessary for the higher states to develop. ଉଚ୍ଚତର ଅବସ୍ଥା ଗୁଡ଼ିକର ବିକାଶ ପାଇଁ ଶାନ୍ତି ନିହାତି ଆବଶ୍ୟକ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବାଣୀ। ବର୍ତ୍ତମାନ ଆଜିର ଏହି ଦିବ୍ୟ କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କର ସ୍ୱରଚିତ ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ଏବଂ ଏହାକୁ ଆବୃତ୍ତି କରିବା ପାଇଁ ମାଙ୍କର କୃପା ଆମେ ରବି ଭାଇଙ୍କୁ ଅନୁରୋଧ କରିବା। ସେ ଆଜିର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତିର 365 ପୃଷ୍ଠାକୁ ସେ ଆବୃତ୍ତି କରିବେ ଏବଂ ଆମେ ସମସ୍ତେ ଧ୍ୟାନସ୍ଥ ରହିବା ସେଇ ଆବୃତ୍ତି ସହ। ରବି ଭାଇ, ଅନୁଗୁଳ ଭାଇ।
Mantramayee Savitri, the Book of Birth and Quest, Canto 2, The Growth of the Flame. As earth claims light for its lone separate needs, demanding her for their sole jealous clasp, they asked from her movements bounded like their own, and to their shameless carved a like response. Or they repine that she surpassed their grip, and hoped to bind her close with longing cords of finding her touch desired too strong to bear.
They blamed her for a tyranny they loved, shrank into themselves as from too bright a sun. Yet hankered for the splendor they refused, angrily enamored of her sweet passionate ray. The weakness of their earth could hardly bear. They longed but cried out at the touch desired, enough to meet divinity so close. Intolerant of a force they could not house, some drawn unwillingly by her divine awe, endured it like a sweet but alien spell, unable to mount to levels too sublime. They yearned to draw her down to their own earth, or forced to center round her their passionate lives. They hoped to bind to their hearts human needs, her glory and grace that had enslaved their souls. But mid this world, these heirs that answered her call, none could stand of her equal and her mate. In vain she strove to equal them with their heights. Too pure that air was for small souls to breathe. These comrade selves to rise to her own wide breadth. Her heart desired and filled with her own power that a diviner force might enter life. A breath of Godhead greaten human time. That a diviner force might enter life. A breath of Godhead greaten human time.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଇ ପ୍ରଭୁଙ୍କ ସ୍ୱରଚିତ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତିରେ ନିଜକୁ ଧ୍ୟାନସ୍ଥ ରଖିଥିଲେ। ବର୍ତ୍ତମାନ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ମା ଏବଂ ପ୍ରଭୁଙ୍କ ଶ୍ରୀଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜି ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଅନଲାଇନ ମାଧ୍ୟମରେ ଯୋଡି ହୋଇଛନ୍ତି ମୟୂରଭଞ୍ଜ ରୁ ଆମର ସଙ୍ଗୀତା ଅପା। ଆମେ ଅପାଙ୍କୁ ଅନୁରୋଧ କରୁଛୁ, ସେ ଭକ୍ତି ନୈବେଦ୍ୟଟି ମା ଏବଂ ପ୍ରଭୁଙ୍କ ଶ୍ରୀଚରଣ କମଳରେ ଅର୍ପଣ କରିବେ। ଅପା।
ମା ତୋ ପାଇଁ ମତେ ଫୁଲଟିଏ କରିଦେ, ମା ତୋ ପାଇଁ ମତେ ଫୁଲଟିଏ କରିଦେ, ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନୀତି ଛୁଇଁବି, ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନୀତି ଛୁଇଁବି। ଖାଲି ଏତିକି ମାଗୁଛି ମା, ମତେ ଏଇ ଆଶିଷଟି ଦେ, ମତେ ଫୁଲଟିଏ କରିଦେ, ମା ତୋ ପାଇଁ ମତେ ଫୁଲଟିଏ କରିଦେ। ତୋ ପାଖରୁ ମା ଦୂରରେ ରହିଲେ ମତେ ଏକା ଏକା ଲାଗୁଛି ପ୍ରତିକ୍ଷଣେ, ମୁଁ ମା ତୋହରି ଛବିକୁ ମୋର ମନେ ମନେ ଭାବୁଛି। ତୋ ପାଖରୁ ମା ଦୂରରେ ରହିଲେ ମତେ ଏକା ଏକା ଲାଗୁଛି ପ୍ରତିକ୍ଷଣେ, ମୁଁ ମା ତୋହରି ଛବିକୁ ମୋର ମନେ ମନେ ଭାବୁଛି।
ଖାଲି ଏତିକି ମାଗୁଛି ମା, ମତେ ତୋ କୋଳକୁ ଟିକେ ନେ, ମତେ ଫୁଲଟିଏ କରିଦେ ମା, ତୋ ପାଇଁ ମତେ ଫୁଲଟିଏ କରିଦେ ମା, ତୋ ପାଇଁ ମତେ ଫୁଲଟିଏ କରିଦେ। ଜଗତ ଜନନୀ ତୁ ସବୁରି ଅନ୍ତରେ ରହି ମନ କଥା ବୁଝିଛୁ, ସ୍ନେହ ପ୍ରେମ କରୁଣାରେ ସାରା ସଂସାରକୁ ତୋ ପଣତରେ ରଖିଛୁ। ଜଗତ ଜନନୀ ତୁ ସବୁରି ଅନ୍ତରେ ରହି ମନ କଥା ବୁଝିଛୁ, ସ୍ନେହ ପ୍ରେମ କରୁଣାରେ ସାରା ସଂସାରକୁ ତୋ ପଣତରେ ରଖିଛୁ। ଖାଲି ଏତିକି ମାଗୁଛି ମା, ମତେ ନିଜର କରି ତୁ ନେ, ମତେ ଫୁଲଟିଏ କରିଦେ ମା, ତୋ ପାଇଁ ମତେ ଫୁଲଟିଏ କରିଦେ ମା, ତୋ ପାଇଁ ମତେ ଫୁଲଟିଏ କରିଦେ। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି, ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ଖାଲି ଏତିକି ମାଗୁଛି ମା, ମତେ ଏଇ ଆଶିଷଟି ଦେ, ମତେ ଫୁଲଟିଏ କରିଦେ ମା, ତୋ ପାଇଁ ମତେ ଫୁଲଟିଏ କରିଦେ, ତୋ କୋଳକୁ ଟିକେ ନେ, ଏଇ ଆଶିଷଟି ଦେ ମା, ଫୁଲଟିଏ କରିଦେ।
ଧନ୍ୟବାଦ ଅପା। ବହୁତ ସୁନ୍ଦର, ବହୁତ ସୁନ୍ଦର ଏକ ଭକ୍ତି ନୈବେଦ୍ୟଟିଏ ଆପଣ ଅର୍ପଣ କଲେ। ବାସ୍ତବରେ ଆମେ ଏହି ପ୍ରାର୍ଥନାରେ ଯେଉଁ ସବୁ ଶବ୍ଦ ଗୁଡାକ ରହିଛି, ଆମେ ଯଦି ଏହି ଭାବର ପ୍ରାର୍ଥନା ନେଇ ମାଙ୍କ ନିକଟରେ ନିଜକୁ ସମର୍ପଣର ଭାବ ନେଇ ପ୍ରାର୍ଥନା କରିବା, ତାହେଲେ ଦିନେ ନା ଦିନେ ଆମ ନିଜକୁ ଆମେ ନିଶ୍ଚିତ ରୂପେ ପ୍ୟୁରିଫାଇ କରିପାରିବା, ଶୁଦ୍ଧ କରିପାରିବା। ଏବଂ ଏଇ ଯୋଉ ପ୍ରାର୍ଥନା ତ ଆମର ଏବଂ ଭଗବାନଙ୍କ ମଧ୍ୟରେ ଏକ ସଂଯୋଗ ସୃଷ୍ଟି କରେ। ଆମେ କିପରି ନିଜକୁ ଆହୁରି ଆହୁରି ନିଜକୁ ଗଢି ତୋଳିବୁ ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ତାଙ୍କର ଏକ ସୁନ୍ଦର ଯନ୍ତ୍ରଟିଏ କରିବା ପାଇଁ। ଏହି ପ୍ରାର୍ଥନାଟି ସମସ୍ତଙ୍କୁ ଅତି ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଏହି ପ୍ରାର୍ଥନାଟି ହୋଇଥିଲା। ତେଣୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଏହି ସୁନ୍ଦର ପ୍ରାର୍ଥନାଟି ପାଇଁ। ବର୍ତ୍ତମାନ ଆମେ ଆମର ଆଲୋଚନାକୁ ଯିବା। ଆମର ପ୍ରତ୍ୟେକ ରବିବାର ଦିନ ଏକ ସ୍ୱତନ୍ତ୍ର ବିଷୟ ଉପରେ ଆଲୋଚନା ହୁଏ ଏବଂ ଏହି ସ୍ୱତନ୍ତ୍ର ବିଷୟରେ ଆମର ଅନେକ ଅନେକ ଅଭିଜ୍ଞ ଅପା ଭାଇମାନେ ଆସି ଆମକୁ ସୁନ୍ଦର ସୁନ୍ଦର ମା ଶ୍ରୀ ଅରବିନ୍ଦଙ୍କର ବାର୍ତ୍ତା ଦେଇ ଆମକୁ ସେହି ପଥରେ ଅଗ୍ରସର କରିବା ପାଇଁ ଆମକୁ ସହଯୋଗ କରିଥାନ୍ତି। ଠିକ ସେମିତି ଆଜି ଏକ ସ୍ୱତନ୍ତ୍ର ବିଷୟ ରହିଛି ଏବଂ ଏହାକୁ ମଧ୍ୟ ଆଲୋଚନା କରିବା ପାଇଁ ଆମ ଗହଣରେ ସେଇଭଳି ଏକ ସ୍ୱତନ୍ତ୍ର ନେତ୍ରୀ ରହିଛନ୍ତି। ଆଜିର ଆଲୋଚନାର ବିଷୟ ରହିଛି ନାରୀ ତାର ଅସ୍ତିତ୍ୱକୁ ବୁଝିବାହିଁ ଯୋଗ। ନାରୀ ତାର ଅସ୍ତିତ୍ୱକୁ ବୁଝିବାହିଁ ଯୋଗ। ଆଜି ଏହାକୁ ଆମ ପାଖରେ ଉପସ୍ଥାପନା କରିବେ ଆମର ରାଉରକେଲାରୁ ସଙ୍ଗୀତା ଆପା। ଆମେ ସଙ୍ଗୀତା ଆପାଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ଆଲୋଚନାକୁ ଜାରି ରଖିବେ। ସଙ୍ଗୀତା ଆପା, ରାଉରକେଲା ଅପା।
ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ସନ୍ତାନ ମାନଙ୍କୁ ମୋର ପ୍ରଣାମ। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଅଗ୍ରଗତି କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ, ମାଙ୍କର ଜୟ ହଉ, ସତ୍ୟର ଜୟ ହେଉ। ଶୁଣା ଯାଉଛି ତ? ଶୁଣା ଯାଉଛି ଭାଇ?
ଇଏ ସଫା ପୁରା ବଢିଆ।
ମ୍ୟୁଟ କରିଦିଅନ୍ତୁ। ହଁ, ସତ୍ୟର ଜୟ ହେଉ। ଆମେ ଆଜି ନାରୀର ଅସ୍ତିତ୍ୱ, ନାରୀ ତାର ଅସ୍ତିତ୍ୱ ବୁଝିପାରିଲେ ତାହା ହିଁ ଯୋଗ, ତା ବିଷୟରେ ଆଲୋଚନା କରିବା। ଯଜୁର୍ବେଦ କହୁଛି ନାରୀକୁ ଅନେକ ନାମ ଦିଆଯାଇଛି। ଗୋଟେ ସ୍ତ୍ରୀ ଯେତେବେଳେ ବିବାହ କଲା, ଜଣେ ଗୁରୁଙ୍କୁ ପଚାରିଲା, ମୁଁ କେମିତି ସୁନ୍ଦର ଗୃହିଣୀଟିଏ ହେବି, ସମାଜକୁ ମୁଁ କଣ ଦେବି, ମୋର ସ୍ୱରୂପ କଣ, ମୁଁ ଗୋଟେ ନାରୀ, ମୁଁ କିଛି ଜାଣିନି ମୋ ବିଷୟରେ, ମୁଁ ଚାହୁଁଛି ମୋର ଅସ୍ତିତ୍ୱକୁ ବୁଝିବା ପାଇଁ। ଗୁରୁ କହୁଛନ୍ତି, ଆମର ବେଦରେ, ଯଜୁର୍ବେଦରେ ନାରୀକୁ ବହୁତ ନାମ ଦିଆହେଇଛି। ସେ ତାର ଅସ୍ତିତ୍ୱକୁ ଜାଣିବାକୁ ତାର ମୂଳ ସ୍ୱରୂପକୁ ଫେରିଯିବାକୁ ହବ। ତେଣୁ ଆମେ ତାର ଅସ୍ତିତ୍ୱ କଣ ଆଗେ ବୁଝିବା। ଆମେ ନାରୀ, ଆମର ଅସ୍ତିତ୍ୱ କଣ, ଆମେ ପ୍ରକୃତରେ କଣ? ଯଜୁର୍ବେଦ କହୁଛି, ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତେ ଦିତେ ସରସ୍ୱତୀ ମହି ବିଶ୍ରୁତି। ଆଉ ଥରେ ମୁଁ ପଢୁଛି, ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତେ ଦିତେ ସରସ୍ୱତୀ ମହି ବିଶ୍ରୁତି। ପ୍ରଥମ ସେ ଇଡା, ସେ ଇଡା ମାନେ ସେ ସ୍ତୁତ୍ୟା, ସ୍ତବନିଆ। କିଏ? ନାରୀଟିଏ। ଏଇଟା ତାର ମୂଳ ସ୍ୱରୂପ। ସେ ପ୍ରଶଂସନୀୟ। କାହିଁକି? ତାର ବାଣୀ ଆଉ ବ୍ୟବହାର ପ୍ରଶଂସା ଯୋଗ୍ୟ ହବା କଥା। ଏଇଟା ପ୍ରକୃତ ସ୍ୱରୂପ ତାର, ନାରୀର ଅସ୍ତିତ୍ୱ। ବେଦ କହୁଛି, ହେ ନାରୀ, ତୁମେ ମଧୁର ଭାଷିଣୀ, ତୁମେ ପ୍ରିୟବାଦିନୀ ଓ ଉତ୍ତମ ବ୍ୟବହାରକାରିଣୀ। ତୁମେ ଯଦି ଏଇ ସବୁ କରିପାରିବ, ତୁମେ ପ୍ରଶଂସନୀୟ ହବ। ଆଉ ଯଦି ନାରୀର ସ୍ୱଭାବ ବାଣୀ କଠୋର ହବ, ତାହେଲେ ଆପଣମାନେ ଜାଣିଛନ୍ତି କଣ ହବ? କର୍କଶ ହବ, ସେ ନିଶ୍ଚିତ ଭାବରେ ନିନ୍ଦନୀୟ ହବ। ଆଉ ଆମେ ଜାଣିଛୁ, ମୁଖରୁ ଯୋଉ ବାଣୀ ବାହାରେ, ମୁଖ ନିଃସୃତ ବାଣୀ, ଆଉ ଧନୁରୁ ଯୋଉ ତୀର ବାହାରେ, ତା କେବେ ବି ଫେରି ଆସେନି। ତା ମାନେ କଣ? କୁଶବ୍ଦ ଯୋଉ କହୁ ଆମେ, କଟୁ କଥା କହୁ, ଗାଳିଗୁଲଜ କରୁ, ଶବ୍ଦର ଅପବ୍ୟବହାର କରୁ, ତାର କୁଠାରଘାତ ଆମ ଜୀବନକୁ ବହୁତ ଦୁଃଖ ଦିଏ। ଯେତେବେଳେ ବାପା ମାଙ୍କୁ ପୁଅମାନେ କି ପିଲାମାନେ, ସନ୍ତାନମାନେ କୁଠାରଘାତ ଶବ୍ଦ କହୁଛନ୍ତି, ବେଳେ ବେଳେ ବାପା ମାଙ୍କର ହାର୍ଟ ଆଟାକ୍ ହେଇଯାଉଛି, ହୃଦଘାତ ହେଇଯାଉଛି। ଆଉ ଗୋଟିଏ କଥା, ଦୁଇ ପ୍ରକାର ବ୍ରହ୍ମ ଅଛନ୍ତି, ଗୋଟିଏ ହେଲେ ଶବ୍ଦ ବ୍ରହ୍ମ, ଗୋଟେ ହେଲେ ପରମ ବ୍ରହ୍ମ। ତେଣୁ ଶବ୍ଦକୁ ବ୍ୟବହାର କରିବା ଆଗରୁ ଆମେ ଟିକେ ଭାବିଚିନ୍ତି ପ୍ରୟୋଗ କରିବା। ଆଉ ଆମେ ଯୋଉ ପୃଥିବୀରେ ରହିଛୁ, ଏଇ ଶବ୍ଦ ଏକ ବଡ ସାମର୍ଥ୍ୟ। ତେଣୁ କଣ କରିବା ଆମେ? ଅନାବଶ୍ୟକ ଅତିରଞ୍ଜିତ ଶବ୍ଦ ପରିବେଶକୁ ଦୂଷିତ କରିଦବ। ଏଠି ଆମେ କେମିତି ପ୍ରଶଂସନୀୟ ହବା? ଆମେ ଯେତେବେଳେ ମଧୁର ଭାଷିଣୀ ହବା, ତାହା ହିଁ ମୋର ସ୍ୱରୂପ। ମୁଁ ଯେତେବେଳେ ଦିବ୍ୟ ସ୍ୱରୂପଟେ ପାଇବି, ମୁଁ ନିଶ୍ଚିତ ଭାବରେ ମଧୁର ଭାଷିଣୀ ହେବି, ପ୍ରିୟବାଦିନୀ ହେବି। ମାଙ୍କର ପ୍ରତି ଭାଷା ଆମକୁ ବହୁତ ସୁନ୍ଦର ଲାଗେ। ତେଣୁ ସ୍ତ୍ରୀଟିଏ ତାକୁ ପ୍ରୟାସ କରିବ, ତା ଦିନଚର୍ଯ୍ୟାରେ ତାକୁ ଅଭ୍ୟାସ କରିବ। ସ୍ତ୍ରୀଟିଏ ସ୍ୱଳ୍ପଭାଷୀ ଆଉ ମିଷ୍ଟଭାଷୀ ଯଦି ହବ, ନିଶ୍ଚୟ ଭାବରେ ସଂସାର ସୁନ୍ଦର ହବ। ଆପଣମାନେ ଦେଖନ୍ତୁ, ରାମାୟଣ, ମହାଭାରତ, ଏହି ଶବ୍ଦର ପ୍ରୟୋଗରେ ବହୁତ କିଛି ଘଟଣା ସବୁ ଘଟିଛି।
ଆଉ ଆମ ଘର ମନ୍ଦିର ତୁଲ୍ୟ। ଆମେ କହୁ ଗୃହ ଗୋଟେ ଆଶ୍ରମ। କୋଉ ଘର ଆଶ୍ରମ? ଯୋଉ ଘରେ କଳହ ନଥିବ, ବିବାଦ ନଥିବ, ଆମ ଭିତରେ ସହଯୋଗ ସହାନୁଭୂତି ଥିବ, ପ୍ରେମ ଥିବ, ସ୍ତ୍ରୀଟିଏ ସୌମ୍ୟା ସଂସ୍କୃତି ସମ୍ପନ୍ନା ହେଇଥିବ, ତେବେ ଯାଇ ନା ଘର ସୁନ୍ଦର ହବ। କେତେ ଘରକୁ ଆପଣମାନେ ଯିବେ, ବହୁତ ବଢିଆ ଲାଗିବ, ଶାନ୍ତି ଲାଗିବ, ସୁନ୍ଦର ଲାଗିବ। ତେଣୁ କଳହ ବିବାଦ ଯଦି ହବ, ବୁଝାମଣା ନଥିବ, ସେ ଘର ଭାଙ୍ଗିଯାଏ ସମୟ ସମୟରେ। ଆପଣମାନେ ଆଜିକାଲି ଦେଖିବେ ସମାଜରେ କେତେ ବିବାହ ବିଚ୍ଛେଦ ହଉଛି, କେତେ ଘର ଭାଙ୍ଗି ଯାଉଛି, କେତେ ବାପା ମା ବୃଦ୍ଧାଶ୍ରମକୁ ଚାଲି ଯାଉଛନ୍ତି। କାହାର କଥାରେ କଥା କଥାରେ କଳି, କେହି କାହାକୁ ଧୈର୍ଯ୍ୟ ସହକାରେ ତାଙ୍କ ଭିତରେ ବୁଝାମଣା ନାହିଁ। ସେଟା ଗୋଟେ ନାରୀର ସ୍ୱରୂପ ନୁହଁ, ନାରୀର ଅସ୍ତିତ୍ୱ ନୁହଁ। ତାପରେ ସେ ରନ୍ତା, ଦ୍ୱିତୀୟରେ ଇଡେ ରନ୍ତେ ଆମେ କହିଲେ, ସେ ଦ୍ୱିତୀୟରେ ରନ୍ତା, ସେ ରମଣୀୟା, ଆକର୍ଷଣୀୟା, ରମଣୀୟତାର ପ୍ରତୀକ। କୋଉ ରମଣୀୟତା, କୋଉ ସୌନ୍ଦର୍ଯ୍ୟ? ବାହ୍ୟରୂପୀ ସୌନ୍ଦର୍ଯ୍ୟ ନୁହଁ। ବାହ୍ୟରୂପୀ ସୌନ୍ଦର୍ଯ୍ୟ ବହୁତ ଅଲଗା, ସେ ସମୟ ସମୟରେ ଆମକୁ ମିସଲିଡ କରିଦିଏ। କିନ୍ତୁ ଯିଏ ଆନ୍ତରିକ ସୌନ୍ଦର୍ଯ୍ୟ, ଅନ୍ତରକୁ ସୁନ୍ଦର କରିପାରେ, ଯିଏ ଅନ୍ତରାତ୍ମା ସହିତ ସଂଯୁକ୍ତ ହେଇପାରେ, ସିଏ ରମଣୀୟର ଆକର୍ଷଣ ହବ। ଯେମିତି ଆମେ ଗାଧଉଛେ, ଆମ ଶରୀର ସଫା କରୁଛେ, କିନ୍ତୁ ଆମେ ପ୍ରତିଦିନ ଭାବିବା ଦରକାର, ପ୍ରତି ମୁହୂର୍ତ୍ତରେ ଭାବିବା ଦରକାର ଆମ ମନ କେତେ ସୁନ୍ଦର ହବା ଉଚିତ। ଆମ ମନ ଏପଟ ସେପଟ ବୁଲୁଛି। ମୁଁ ଯୋଉ ବିଦ୍ୟାଳୟରେ କାମ କରୁଛି, ଚିନ୍ମୟ ବିଦ୍ୟାଳୟରେ, ଚିନ୍ମୟାନନ୍ଦ ସ୍ୱାମୀଜୀ କହିଛନ୍ତି, ମଣିଷର ମୁଣ୍ଡ ହେଲା ମଙ୍କି ମାଇଣ୍ଡ, ଖାଲି ୱାଣ୍ଡର କରୁଥିବ, ଏଠି ସେଠି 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 ବୁଲୁଥିବ। ତେଣୁ ମନ ଯଦି ସୁନ୍ଦର ହବ, ବିଶାଳ ହବ, ତାହେଲେ ଯଥା ଦୃଷ୍ଟି ତଥା ସୃଷ୍ଟି, ସୁନ୍ଦର ଆମେ ପରିବେଶଟେ ଗଢିପାରିବା। ଆଜିକାଲି ଦେଖିବେ ସ୍ତ୍ରୀମାନେ ବିନ୍ଦି ଭଲ ପାଉନାହାନ୍ତି। ମୁଁ କହୁନି ଏଠି ବିନ୍ଦି ବାଧ୍ୟବାଧକତା। ଆଉ ଝିଅମାନେ କହୁଛନ୍ତି ଆମର ଧର୍ମରେ, ହିନ୍ଦୁ ଧର୍ମ ହଉ, ଆମର ଧର୍ମରେ କି ସନାତନ ଧର୍ମରେ ଆମେ ଶାସିତ ହଉଛୁ କାହା ଦ୍ଵାରା? ସ୍ୱାମୀ ଦ୍ଵାରା, ବାପା ଦ୍ଵାରା, ତାଙ୍କ ଅଧୀନରେ ରହୁଛୁ, ପୁଅମାନଙ୍କ ପିତୃକୈନ୍ଦ୍ରିକ ହୋଇକି ରହୁଛି। କିନ୍ତୁ ମୁଁ କହି ରଖିବି, ସନାତନ ଧର୍ମ କେବେ ପିତୃକୈନ୍ଦ୍ରିକ ନୁହଁ। ସେଠି କଣ ହେଇଛି, ଆମ ଭାରତରେ ବହୁତ many invaders came at a time, ସବୁ ଆସିଥିଲେ, ସେମାନେ ତାଙ୍କର ଛାପ ସୃଷ୍ଟି କରିଛନ୍ତି। ଏବେ ଇଣ୍ଡିଆନ ମାନେ ଲର୍ଡ ମ୍ୟାକୁଲର ଯୋଉ ଚାଲିଛି ଏଜୁକେସନ ସିଷ୍ଟମଟା, ତାର କପି ପେଷ୍ଟ ଅଛି ଆମ ଭାରତରେ। କିନ୍ତୁ ଲଣ୍ଡନ ଦେଖିବେ ବହୁତ ଆଗକୁ ଚାଲି ଯାଇଛି। ସେମାନେ ଚାହିଁଥିଲେ ଆମକୁ ରୁଇନ କରିଦବା ପାଇଁ, ନଷ୍ଟ କରିଦବା ପାଇଁ ଆମ ସମାଜକୁ, କିନ୍ତୁ ଲଣ୍ଡନ ଏବେ ସୃଜନାତ୍ମକ ଦିଗରେ ପ୍ରଗତି ପଥରେ। କିନ୍ତୁ ଆମେ ପାଶ୍ଚାତ୍ୟ ଜଗତକୁ ବହୁତ ଅନୁଧାବନ କରୁଛୁ। ଏଇଠି ଗୋଟେ କଥା କହିବି, ଆମ ପରିବାର, ଆମ ସମାଜ, ସନାତନ ଧର୍ମରେ କେବେ ବି ନାହିଁ ସେଟା ପିତୃକୈନ୍ଦ୍ରିକ। ନା ଆମ ପରିବାର ପିତୃକୈନ୍ଦ୍ରିକ ହଉ ନା ମାତୃକୈନ୍ଦ୍ରିକ ହଉ, ଏହା ଦୁଇ ଜଣଙ୍କର ଇକ୍ୱାନିମିଟି, ସମତା ନେଇକି, ପୁରୁଷ ନାରୀର ବୁଝାମଣା ନେଇକି ସେ ପରିବାର ଆଗକୁ ଚାଲୁ। ଆମେ ଆମ ଦେଶର, ଜାତିର, ଆମ ସନାତନ ଧର୍ମର, ଆମର ଯୋଉ ଭୌଗୋଳିକ ଟ୍ରପିକାଲ କ୍ଲାଇମେଟ, ଆମର ନିଜ ଧର୍ମ ସବୁ ଛାଡି ଯଦି ଆମେ ପାଶ୍ଚାତ୍ୟ ପଛରେ ଅନୁଧାବନ କରୁଛୁ, ଗୋଟେ ଦାସତ୍ୱକୁ ସ୍ୱୀକାର କରୁଛୁ, ସ୍ଲେଭିଶ ଲାଇଫ ଯୋଉଟା ସେମାନେ ଚାହିଁଥିଲେ, invaders, they wanted it that Indian should be slaver. ତେଣୁ ସେ ସ୍ଲେଭିଶ ଲାଇଫଟାକୁ ଆମେ ଯଦି ନଉଛୁ, ତାହେଲେ ଆମେ କେବେ ସ୍ୱାଧୀନ ନାହିଁ, ଆମେ ସବୁଦିନ ପରାଧୀନ। ତେଣୁ ଆମକୁ ଭାବିବା ପାଇଁ ପଡିବ ଯେ ଆମେ କେତେ ସ୍ୱାଧୀନ। ମୁଁ ମୋର ନ୍ୟାସନାଲ ଆଇଡେଣ୍ଟିଟି ରଖିଛି କି? ସନାତନ ଧର୍ମକୁ ବୁଝିଛି କି? ଭାରତୀୟ ସଂସ୍କୃତି ପରମ୍ପରାକୁ ବୁଝିଛି କି? ବେଦକୁ ବୁଝିଛି, ଉପନିଷଦକୁ ବୁଝିଛି କି? ମାଙ୍କର ଦର୍ଶନକୁ ବୁଝିଛି କି? ତାକୁ ମତେ ବୁଝିବା ପାଇଁ ହବ। ତେଣୁ ଆମକୁ ମନୋବଳ ଦରକାର, ମେଣ୍ଟାଲ ପାୱାର। ଆମେ 5-25 ଲୋକ ସହିତ କ୍ଲବରେ ନାଚ ଗୀତ କରି ନାରୀ କହୁଛି, ଆମେ କହୁଛୁ ଏବେ ଆଧୁନିକ। ନିଜକୁ ଅନାବୃତା କରି ଆମେ ସ୍ୱାଧୀନ ଭାବୁଛୁ। ସ୍ୱାମୀ ଦ୍ରୋହୀ ହୋଇ ନାରୀ ସ୍ୱାଧୀନ ଭାବୁଛି। ଏହା କଣ ପ୍ରକୃତରେ ସ୍ୱାଧୀନ? ପ୍ରଶ୍ନ ପଚାରନ୍ତୁ। ଏହା ସ୍ୱେଚ୍ଛାଚାରିତା। ଠିକ ଅଛି, ଆମେ ପାଶ୍ଚାତ୍ୟରେ ବହୁତ କିଛି ଭଲ ଜିନିଷ ଅଛି, ଅନ୍ନ ଭଦ୍ରାକୁତ ୟନ୍ତୁ ବିଶ୍ୱତେ। May the noble thoughts come from the every part of the world, but it should be filtered. It should be filtered and would be reached to me. ଏଟା ଫିଲ୍ଟରେଟ୍ ହବା, କୋଉଠି କଣ ମୁଁ ଗ୍ରହଣ କରିବି, ଯାହା ଫଳରେ ମୋର ଯୋଉ ଗୋଟେ ଆଇଡେଣ୍ଟିଟି ଅଛି, ମୋ ପରିବାର ସଂସ୍କୃତି ଅଛି, ମୋ ସମାଜର ସଂସ୍କୃତି ଅଛି, ମୋର ଆଧ୍ୟାତ୍ମିକତା ରହିଛି, ତାକୁ କେବେ ମୁଁ ଖଣ୍ଡନ କରିବିନି। ତାପରେ ନାରୀର ଆଭୂଷଣ ଗହଣା ହେଲା ଲଜ୍ଜା, ପ୍ରେମ, ସହନଶୀଳତା, ଧୈର୍ଯ୍ୟ। ନାରୀର ଭୂଷଣ ଲଜ୍ଜା। ଲଜ୍ଜା ମାନେ କଣ? ବେଶଭୂଷା ବିଷୟରେ ଆମେ ଆଲୋଚନା କଲେ। ଲଜ୍ଜା ମାନେ ଏମିତି କାମ କରିବାନି ଯୋଉଥିରେ ଆମକୁ ଲଜ୍ଜାହୀନ ହବା ପାଇଁ ପଡିବ, ନାରୀକୁ ଲଜ୍ଜାହୀନ ହବା ପାଇଁ ପଡିବ। ଆମେ ଲଜ୍ଜାହୀନ ଯଦି ହବା, ସମାଜକୁ କଣ ଦବା? ସମାଜକୁ ବେଲଜ୍ଜା ଦବା। ଆମେ ବୀରାଙ୍ଗନା ହବା ନା ବାରାଙ୍ଗନା ହବା, ସେଟା ଆମ ଉପରେ ନିର୍ଭରଶୀଳ। ଆମେ ବୀରାଙ୍ଗନା ହବା, ଆଉ ଗୋଟେ ପରିବାର ଚଳେଇବା ବୀରାଙ୍ଗନା ହବା ପାଇଁ ପଡେ। ଗୋଟେ ସ୍ତ୍ରୀର ଶୈଳୀ କୁଶଳୀ, ସେ ଖୁବ ପାରଙ୍ଗମ ହେଲେ ପରିବାରଟା, ସେ ମେରୁଦଣ୍ଡ ପରିବାରର, ସବୁ କିଛି ନ୍ୟସ୍ତ ତା ଉପରେ ଥାଏ। ତେଣୁ ଶାସ୍ତ୍ରରେ ସ୍ତ୍ରୀକୁ ବ୍ରହ୍ମା କୁହାଯାଉଛି। ବ୍ରହ୍ମା ତ ପୁଲିଙ୍ଗ, କିନ୍ତୁ ଶାସ୍ତ୍ରରେ ତଥାପି ତାକୁ ବ୍ରହ୍ମା କୁହାଯାଇଛି। ପୁଣି କୁହାଯାଉଛି ଅଧ ପଶସ୍ୟ ପରି, ହେ ମା, ତୁ ତଳକୁ ଚାହାଁ, ତୋ ପାଦ ଯେମିତି ଶରୀରକୁ ଗ୍ରହଣ କରିଛି, ଯେମିତି ତଳେ ଗୋଟେ ଭୂମି ଅଛି, ଆପଣମାନେ ଦେଖିବେ ଭୂମିକୁ ଯେତେ କର୍ଷଣ କରିବେ ସେ ସେତେ ରସାପ୍ଲୁତ ହେଇ ଚାଲିଥିବ, ସେତେ ଶସ୍ୟ ଶ୍ୟାମଳ ହବ, ସେତେ ସବୁଜିମା ଆଣିଦବ। ସେମିତି ଗୋଟିଏ ନାରୀର ଜୀବନ। ଏଟା ହେଲା ରନ୍ତ୍ୟା। ତୃତୀୟରେ ହେଲା ସେ ହବ୍ୟା, ହୁ ଦାନା ଦନୟ, ସେ ହବନିଆ। ତା ମାନେ କଣ? ସେ ହବନୀୟ, ହବନ ଯଜ୍ଞ। ଯେତେ ନିମ୍ନ ପ୍ରକୃତିକୁ ଦେଖିବେ, ଗୋଟେ ଝିଅଟି ବାହା ହେଇକି ଆସିଲା ପରେ ଧୀରେ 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 ସିଏ ନିମ୍ନ ପ୍ରକୃତିକୁ ଛାଡି ଛାଡି ଖୁବ ବିଶାଳ ହେଇଯାଏ। ତାର ନିଜର ଯୋଉ ଧର୍ମଟାକୁ, ମାନେ ସ୍ୱଜାତ ପ୍ରକୃତିଟାକୁ ଆସିଥାଏ, ଆଣିଥାଏ, ସେ ଧୀରେ ଧୀରେ ଛାଡିକି ଏମାନଙ୍କ ସହିତ ମିଶିଯାଏ, ସେ ପବିତ୍ର ହୁଏ। ତେଣୁ ସେ ହବନ ଯୋଗ୍ୟ, ସେ ହବନୀୟ। ତାପରେ ସେ କାମ୍ୟା, କମୁ କାନ୍ତୌ କାମ୍ୟା। କାହିଁକି କାମ୍ୟା? ସେ ବାତ୍ସଲ୍ୟ ରସର ଭଣ୍ଡାର। ନାରୀର ଏଇ ବାତ୍ସଲ୍ୟ ମମତା ଥାଏ, ତାର ଚାଲି ଚଳନ ଛନ୍ଦ ଯଦି ବହୁତ, ନାରୀ ଗୋଟେ ଛନ୍ଦାୟିତ। ଦେଖିବେ ନାରୀ ଉପରେ ବହୁତ କିଛି ଲେଖା ହେଇଛି। ଆପଣ କୁହନ୍ତୁ, କବିତା କୁହନ୍ତୁ, ଗଳ୍ପ କୁହନ୍ତୁ, ଦର୍ଶନ କୁହନ୍ତୁ, ନାରୀର ଛନ୍ଦ, ଚାଲିବାର ଗୋଟେ ଛନ୍ଦ ତାର ଅଛି, ଶୈଳୀ ଅଛି, ଗୋଟେ ସର୍ପେଣ୍ଟାଇଲ ବିୟୁଟି ଅଛି। ସର୍ପେଣ୍ଟାଇଲ ବିୟୁଟି ଦ୍ରୌପଦୀଙ୍କ ଚାଲିବାକୁ, ମାନେ ସାପ ଭଳିଆ ବଙ୍କିଳ ସୁନ୍ଦର ଚାଲି। ତେଣୁ ତାର ଚାଲି ଚଳନ ଛନ୍ଦ ଯଦି ଶୋଭନୀୟ, ମାର୍ଜିତ, ଭଦ୍ର ହୁଏ, ସେ ଯଦି ସ୍ୱାମୀର ସହଯୋଗିନୀ ହୁଏ, ସହଧର୍ମିଣୀ ହୁଏ, ସମସ୍ତଙ୍କର ସେ ଲୋଡା ହୁଏ, ସମସ୍ତଙ୍କର କାମ୍ୟା ହୁଏ ସେ। ତାପରେ ସେ ଖୁବ କମନୀୟ ବି। ତାପରେ ସେ ଚନ୍ଦ୍ରା। ଚନ୍ଦ୍ରା କେମିତି? ଯଦି ଆହ୍ଲାଦେନ ଦୀପ୍ତ। ଚନ୍ଦ୍ର ଦେଖିବେ, ଜହ୍ନ ଦେଖିବେ, ବହୁତ ଶୀତଳ। ସେଇଭଳିଆ ନାରୀଟିଏ ଶୀତଳ। ଆଉ ଶୁଭ୍ରା। ଶୁଭ୍ରା ମାନେ ସେ ଧଳା, ସବୁ ରଙ୍ଗର ଉପରେ। ସିଏ ତାର ପ୍ରେମ ଖୁବ ପବିତ୍ର। ତେଣୁ ତାର ପବିତ୍ର ପ୍ରେମ, ସ୍ନେହପୂର୍ଣ୍ଣ, ପ୍ରୀତିପୂର୍ଣ୍ଣ, ମଧୁର ସ୍ୱଭାବ ଆପଣଙ୍କୁ ଶୀତଳତାରେ ଭରିଦବ। ଯେତେବେଳେ ମାଟିଏ, ଭାବନ୍ତୁ ତ, ଆମେ ଯେତେବେଳେ ବହୁତ କଷ୍ଟ ପାଉ, ମା ପାଖରେ ଟିକିଏ ବସିଗଲେ ତାର ଉଷ୍ମତାର ଭଲ ପାଇବା ଆମକୁ କେତେ ଶୀତଳରେ ଭରିଦିଏ। ଆଉ ବ୍ୟକ୍ତି ଗୃହସ୍ଥ କାହିଁକି ହୁଏ? ବ୍ୟକ୍ତି ଗୃହସ୍ଥ ଏଇଥିପାଇଁ ହୁଏ, ସେ ଯେତେବେଳେ ବାହାରେ ଚାପ ହେଇଯାଏ, ଚାପରେ ପଡିଯାଏ କି ଅଶାନ୍ତିରେ ପଡିଯାଏ, କାମ କରି ଥକି ଆସେ, ସେ ଯେତେବେଳେ ଘରକୁ ଆସେ, ତାର ସ୍ତ୍ରୀଟିଏ ଦୁଃଖରେ ସମଦୁଃଖୀ ହେଲେ ସେ ଶୀତଳ ଅନୁଭବ କରେ। ଗୋଟେ ଆହ୍ଲାଦ ପରିବେଶ ଘର ଭିତରେ ସୃଷ୍ଟି ହେଇଯାଏ, ତାକୁ ସାହସ ମିଳେ, ତାକୁ ଶକ୍ତି ମିଳେ। ତାପରେ ଷଷ୍ଠରେ ସେ ଜ୍ୟୋତି, ଜ୍ୟୋତିର୍ମୟୀ, ଆତ୍ମଜ୍ୟୋତିରେ ସେ ପ୍ରକାଶିତ ହବ। ନାରୀର ଜ୍ୟୋତି ଯେତେବେଳେ ଆତ୍ମ ପ୍ରକାଶିତ ହବ, ସ୍ୱରୂପକୁ ତାର ବୁଝିବ, ସେ ଦୟା, ପ୍ରେମ, ସଙ୍ଗତି, ମିଷ୍ଟତା, ସଦିଚ୍ଛା, ଧୈର୍ଯ୍ୟ, ସୌମ୍ୟ ହେଇ ଉଠିବ। ତାପରେ ସପ୍ତମରେ ସେ ପୁଣି ଅଦିତି, ଦ ଅବଖଣ୍ଡନେ। ଦିତି ହେଲା ଭିନ୍ନ ଭିନ୍ନ କରିଦବ, ଅଦିତି କଣ? ସେ ମିଶେଇକି ରଖିବ, ଐକ୍ୟ ଆଣିବ, ସଙ୍ଗତି ଆଣିବ। ନାରୀଟିଏ ଯେତେବେଳେ ସନ୍ତାନଟିଏ ଜନ୍ମ କରେ, ସେଇ ସୃଷ୍ଟିକୁ ଗୋଟେ ଧରୋହର ଦିଏ, ତା ପରିବାରକୁ ଦିଏ, ସେଥିରେ ସଙ୍ଗତି ନେଇ ଆସେ।
ହେଇପାରେ କିଛି କ୍ଷଣ ପାଇଁ ଆଜିକାଲି, କାହିଁକିନା ବହୁତ ପରିବାର ଭାଙ୍ଗି ଯାଉଛି, ବ୍ରୋକେନ ଫ୍ୟାମିଲିଜ ଆର୍ there. କିନ୍ତୁ ତଥାପି ଗୋଟେ ପିଲା ଆସିଲେ ସେ ବାନ୍ଧି ରଖେ। ଦେଖିବେ, ସେଟା କିଏ କରେ? ନାରୀଟିଏ କରେ। ଆଉ ବୋହୂଟିଏ ଯଦି ଶାଶୁଘରେ ପାଦ ଦଉ ଦଉ କହିବ ମୋର ମୋର ନ୍ୟୁକ୍ଲିୟର ଫ୍ୟାମିଲି, ମୋ ସ୍ୱାମୀ ମୋ ଛୁଆ କହିବ, ଛିନ୍ନ ବିଚ୍ଛିନ୍ନ କରିଦବ ଘରକୁ, ଭାଇ ଭାଇ ଅଲଗା କରିବ, ଭାଇ ଭଉଣୀକୁ ଅଲଗା କରିଦବ, ଶାଶୁ ଶ୍ୱଶୁରଙ୍କୁ ପଚାରିବନି, ତୋର ମୋର ସମ୍ପର୍କ ରଖିବ, ତାହେଲେ ତ ସେ ଘର ଭାଙ୍ଗିଲା, ସେ ଦିତି ହେଇଗଲା। ସେ ଅଦିତି କେମିତି ହବ? ଅଦିତି ତ ତାର ସ୍ୱରୂପ। ତାପରେ ଅଷ୍ଟମରେ ସେ ସରସ୍ୱତୀ, ସେ ଜ୍ଞାନବତୀ। ସେ ଯେତେ ସ୍ୱ ଅଧ୍ୟାୟ କରିବ, ଯେତେ ବିଦୁଷୀ ହବ, ଯେତେ ପାଠଚକ୍ର ଆଟେଣ୍ଡ କରିବ, ତାର ଅନ୍ତରାତ୍ମା ସେତେ ପ୍ରକାଶିତ ହବ। ସେ ଜ୍ଞାନର ପ୍ରଦୀପ ଯେତେବେଳେ ଜଳେଇବ, ଅଜ୍ଞାନତା ଦୂର ହବ। ଆମର ସାଧୁ ସନ୍ନ୍ୟାସୀ ମାନେ ଦେଖିବେ, ଆଗରୁ ବହୁତ ସତ୍ ଯୁଗରେ ସେମାନେ ଧ୍ୟାନ କରିକି, କଣ୍ଟେମ୍ପଲେଟ କରିକି ସେମାନେ ଜ୍ଞାନ ଅର୍ଜନ କରୁଥିଲେ। ସେ ଲର୍ଡ ମ୍ୟାକୁଲେର ଏଜୁକେସନ ପଢି ନଥିଲେ ସେମାନେ। କେତେ କଣ ସ୍କ୍ରିପଚର ଲେଖିଛନ୍ତି। ଆଜିକାଲି ସେ ସ୍କ୍ରିପଚର ସବୁ କାହିଁ? ଧ୍ୟାନ ଦ୍ଵାରା ବାର ଆମର ପ୍ରଭୁଙ୍କ କଥା ଦେଖନ୍ତୁ, ସାବିତ୍ରୀ ଲେଖିବାରେ ସେ କୋଉଠୁ ଆସୁଥିଲା ସେ ଜ୍ଞାନ? ତେଣୁ ଗୋଟେ ନାରୀ ବିଦୁଷୀ କେତେବେଳେ ହବ? ଯେତେବେଳେ ସେ ଭଗବାନଙ୍କ ସହିତ ତାଦାତ୍ମ୍ୟ ଅନୁଭବ କରିବ, ନିଜ ଅନ୍ତରାତ୍ମାକୁ ବୁଝିବ, ନିଜ ସ୍ୱରୂପକୁ ବୁଝିବ। ତା ପାଇଁ ତାକୁ ଧ୍ୟାନ କରିବା ପାଇଁ ହବ। ତାପରେ ସେ ମହି, ମହତି, ପୃଥିବୀ ପରି। ପୃଥିବୀକୁ ମାତା କୁହାଯାଏ। ସେ ସମସ୍ତଙ୍କୁ ଧାରଣ କରେ, ଅପ୍ୟାୟିତ କରେ, ସଚରାଚର ଜୀବକୁ, ଗୋଟେ ପିମ୍ପୁଡିକୁ ବି, ଗୋଟେ ମଣିଷକୁ ବି, ଗୋଟେ ହାତୀକୁ ବି, ସମସ୍ତଙ୍କୁ ସେ ଅପ୍ୟାୟିତ କରେ। ମହତି ପୃଥିବୀ ଗୋଟେ ଆମେ ଟକରେ ଡିସ୍କସ କରୁଥିଲେ। ସେମିତି ନାରୀଟିଏ ମଧ୍ୟ ଯେତେବେଳେ ବିଦୁଷୀ ହେଇଯିବ, ସେ ସାଧୁ, ସନ୍ନ୍ୟାସୀ, ସନ୍ଥ, ବିଦ୍ୱାନ, ଧର୍ମାତ୍ମା ମାନଙ୍କୁ ତାର ଯେତିକି ସମର୍ଥ ଥିବ, ଏଇଟା ବାଧ୍ୟବାଧକତା ନୁହେଁ, ସେଥିରେ ସେ ଅପ୍ୟାୟିତ କରିବ। ତାପରେ ଦଶମରେ ସିଏ ବିଶ୍ରୁତି, କୀର୍ତ୍ତିମୟୀ। ସେ କେତେବେଳେ କୀର୍ତ୍ତିମୟୀ? ସିଏ ତ ବୀର ପ୍ରସବିନୀ, ସେ ଯନ୍ତ୍ରଣା ସହିପାରେ। ତେଣୁ ସେ ସଂସାରକୁ ଯଦି ବହୁତ ଭଲ ସନ୍ତାନଟିଏ ଦିଏ, ସେ କୀର୍ତ୍ତିମୟୀ ହୁଏ। ମୁଁ କହି ରଖୁଛି, ମୁଁ ଯେତିକି ଏଇଥର କହିବି କହିବି, ଇଏ ବହୁତ ବିରାଟ ତତ୍ତ୍ୱ, ମୁଁ ଆରଥରକୁ ପୁଣି କଣ୍ଟିନ୍ୟୁ କରିବା। ତାପରେ ଗୋଟେ ଦ ମଦର ଅଫ ଗଡ କବିତା ଅଛି। ଏବେ ପ୍ରଭୁଙ୍କ କଥା କହିବା କିଛି। ଈଶ୍ୱର ଜନନୀ, ତାକୁ ଅନୁବାଦକ, ତାର ଓଡିଆ ଅନୁବାଦକ ଶ୍ରୀ ରବୀନ୍ଦ୍ର କୁମାର ପାଢୀ। ମତେ ବହୁତ ଭଲ ଲାଗେ ସେଟା ପଢିବା ପାଇଁ। ଚିନ୍ମୟୀ ଚିରନ୍ତନୀ ଶକ୍ତି ଏକ ଅଛନ୍ତି ଏଠାରେ, ନିରାନନ୍ଦେ ମୃତ୍ୟୁଶୀଳ ଜନ୍ମ ଅନ୍ତରାଳେ, ଭ୍ରାନ୍ତି ଭରା ଚିନ୍ତାରାଜି, ଭ୍ରମ ଆଉ ଶ୍ରମଶାନ୍ତ କାଳର ଚଳନେ, ଈଶ୍ୱର ଜନନୀ ସେ ଯେ, ଈଶ୍ୱର ଜନନୀ ସେ ଯେ ସହୋଦରା ତାଙ୍କର ସେ, ତାଙ୍କରି ସେ ଜାୟା, ତାଙ୍କରି ପ୍ରଜ୍ଞା ଦୁହିତା, ସହଚର ତାଙ୍କ ବିକ୍ରମର। ଏଠି ନାରୀର ସବୁ ରୂପ ଦିଆଯାଉଛି। ଲମ୍ଫି ଆସିଛନ୍ତି ସେ ତ ଲୋକାତୀତ ନିଗୁଢ ବକ୍ଷରୁ, ସରଜିବେ ବୋଲି ନିଜ ଭୁବନ ସକଳ, ମନ ପ୍ରାଣର ଦେଇ ଇନ୍ଦ୍ରଧନୁ ବିଭା। ତେଣୁ ଏଟା ଦ ମଦର ଅଫ ଗଡ। ତାମାନେ ଏଠି ମାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି 1945 ମସିହାରେ। ଆମର ଯୋଉ ପାର୍ଥିବ ଜୀବନ ରହିଛି, ଆପଣମାନେ ଦେଖନ୍ତୁ, ସେଥିରେ କେତେ ଦୁଃଖ ଅଛି, କେତେ ନିରାନନ୍ଦ, ଶୋକ, ନିରାଶା, ହତାଶା, ଈର୍ଷା, ଅସୂୟା, ମିଥ୍ୟାଚାର। ଆମେ ଜାଣୁଛୁ ସତ୍ୟ କଣ, ତଥାପି ଆମେ ମିଥ୍ୟାଚାରରେ ବଞ୍ଚି ରହୁଛୁ। ସବୁ ଅନୁଷ୍ଠାନରେ ଦେଖନ୍ତୁ, ଏବେ ଖାଲି ମିଥ୍ୟାଚାର ଯେମିତି ସପ୍ତମ ପୃଥିବୀ ଭଳିଆ ଫେଣି ଚାଲିଛି ବିଷକୁ ଅମୃତ ପାଇବା ପାଇଁ। ତେଣୁ ଆମେ ଏପଟେ ସେଠି ଲେଖା ହେଇଛି ଈଶ୍ୱର ଜନନୀ, ଆମେ ସର୍ବଦା ବହୁତ ଚିନ୍ତାର ଭ୍ରାନ୍ତି ଭିତରେ ବାସ କରୁଛୁ। ତା ପଶ୍ଚାତରେ ଏକ ସଚେତନ କିନ୍ତୁ ଶାଶ୍ୱତ ଶକ୍ତି ଉପସ୍ଥିତ। ଆମେ ନିରାଶ ହବା ନାହିଁ। ତା ପଛରେ ଗୋଟେ ସଚେତନ ଶକ୍ତି ଅଛି, ଗୋଟିଏ ଶାଶ୍ୱତ ଶକ୍ତି ଅଛି। ଆଉ ସବୁବେଳେ ଦେଖିବେ, ଆମକୁ ଶକ୍ତି ଦରକାର। ମତେ କହିବା ପାଇଁ ଶକ୍ତି ଦରକାର, ହାତଟିଏ ଉଠେଇବା ପାଇଁ ଶକ୍ତି ଦରକାର। ସେଇଥିପାଇଁ ତ ସେଟା ଭର୍ବ, କ୍ରିୟା କୁହାଯାଏ। ଆମେ ସ୍ରଷ୍ଟାଙ୍କଠୁ ଉତ୍ତର ପାଇବା ପାଇଁ ସୃଷ୍ଟିକୁ ଶକ୍ତି ଦରକାର, ଆମକୁ ଶକ୍ତି ଦରକାର। ଆଉ ନାରୀର ପ୍ରକୃତ କ୍ଷେତ୍ର ହେଲା ଆଧ୍ୟାତ୍ମିକତା। ମା କହିଛନ୍ତି, ସେ କୋଉଠି କାମ କରିବ, କଣ ତାର କ୍ଷେତ୍ର, ତାକୁ ଗୋଟେ କ୍ଷେତ୍ର ଦରକାର ନା, ସେ କୋଉଥିରେ କାମ କରିବ? ଆଧ୍ୟାତ୍ମିକତା। ତେଣୁ ସେଇ ଆଧ୍ୟାତ୍ମିକରେ ଚିରନ୍ତନ ବାସ କରିବା ପାଇଁ ବି ଶକ୍ତି ଦରକାର। ଦୁର୍ବଳ ଲୋକ ତାକୁ ପରସିଷ୍ଟେନ୍ସ କରିକି ତାକୁ ରହିପାରିବ ନାହିଁ, ତାକୁ କଣ୍ଟିନ୍ୟୁଟି କରିକି ରହିପାରିବ ନାହିଁ।
ଗୋଟେ ନିରନ୍ତର ଦିବ୍ୟତ୍ୱରେ ରହିବା ପାଇଁ ଦେଖନ୍ତୁ ଆପଣଙ୍କୁ ଶକ୍ତି ଦରକାର। ସେ ହଉଛି ମଦର ଅଫ ଗଡ। ସେ ହଉଛନ୍ତି ମଦର ଅଫ ଗଡ। ସେ ଈଶ୍ୱରଙ୍କର ଜନନୀ। 33 କୋଟି ଦେବଦେବୀ ଯାଉ ଆମେ କହୁଛୁ, ଆମେ ଜାଣିନୁ କେତେ ଦେବଦେବୀ, ତାଙ୍କର ସେ ଜନନୀ। ଆଉ ସେଇ ଈଶ୍ୱର ଜନନୀ କିଏ? ଆଦିମାତା ଅଦିତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ସନ୍ତାନ। ବେଦାନ୍ତ ଅଦିତିଙ୍କୁ କଣ କହୁଛି? ବେଦାନ୍ତ କହୁଛି ସଚିତ ଶକ୍ତି। ସେ ପୁଣି ଆମ ମାଙ୍କ ବହିରେ ଅଛି ବିଶ୍ୱାତୀତ, ବିଶ୍ୱରୂପିଣୀ, ବ୍ୟଷ୍ଟି ସ୍ୱରୂପିଣୀ, କେତେ କଥା ସବୁ ରହିଛି। ସେ ହଉଛନ୍ତି ଦେବତା ମାନଙ୍କର ମାତା, ଦେବମାତା, ଲୋକମାତା, ପରମା ଜନନୀ, ଦିବ୍ୟ ମାତୃଶକ୍ତି। ଏବେ ଆମେ ମାତୃଶକ୍ତିଙ୍କୁ ଆବାହନ କରୁଛେ। ଅଦିତି ହେ ଯିଏ ସକଳ ଭେଦକୁ ଭକ୍ଷଣ କରିପାରିବ ଆଉ ଦୈତ୍ୟ ଭାଗକୁ, ଯୋଉ ଡେମନିକ କ୍ୱାଲିଟି ଗୁଡାକୁ ସବୁ ରହିଛି, ସେ ବିଗଳିତ କରିବା ତାର ଶକ୍ତି ଅଛି। ତାର ପ୍ରାଚୁର୍ଯ୍ୟ ଶକ୍ତିରେ ପ୍ରକୃତରେ ଅପଶକ୍ତି ଦିନେ ବିଦୂରିତ, ମାନେ ଉଭେଇ ଯିବ। ଦେଖନ୍ତୁ, ସେ ପୁଣି ଭଗିନୀ ରୂପରେ ଅଛନ୍ତି। ସେ ଜନନୀ ରୂପରେ ଦିବ୍ୟ ମାତୃଶକ୍ତି ଆମେ କବିତାରେ ପଢିଲେ, ସେ ଭଗିନୀ ଜଗନ୍ନାଥ ମନ୍ଦିରରେ ସେ ସୁଭଦ୍ରା। ସେ ପୁଣି ଜାୟା, ସୀତା, ପାର୍ବତୀ, ଜାୟା ରୂପରେ କେତେ ଭୂମିକାରେ ସେ ଆମ ପାଖକୁ ଆସୁଛନ୍ତି। ତାପରେ ଦେଖନ୍ତୁ, ସେ ବିବାହ ପରେ ସେ ପତ୍ନୀଟିଏ ଯେତେବେଳେ ଯତ୍ନ କରୁଛି, ତାର ବହୁତ ବିଭାବ ଅଛି, ବଢିଆ ଅଛି। ସପ୍ତପଦୀ ମନ୍ତ୍ର, ପତ୍ନୀର ରୂପ, ବହୁତ କିଛି ଅଛି। ଇଏ ବହୁତ ବଡ ତତ୍ତ୍ୱ ପ୍ରକୃତରେ। ସେ ପତ୍ନୀ ଯତ୍ନ କଲେ ମା, ଆଉ ଯଦି ବଢିଆ ପରାମର୍ଶ ଦଉଛି, ସୁପରାମର୍ଶ ଦଉଛି ଆମକୁ, ସେ ଭଉଣୀ। ପୁଣି ସେ ଭଗବାନଙ୍କ ଦୁହିତା, ମାନେ ତାଙ୍କ ସଂକଳ୍ପକୁ କାର୍ଯ୍ୟ କରିବାକୁ ସେ ଦୁହିତା ହୋଇ ଆସିଛନ୍ତି। ପୁଣି ତାଙ୍କ ସାମ୍ରାଜ୍ୟର ସେ ବନ୍ଧୁ ହେଇଯାଇଛନ୍ତି। ଦୁହିତା ଆମେ ସାବିତ୍ରୀଙ୍କ ଉଦାହରଣ ନେଇପାରିବା। ପୁଣି ମା ଆସିଛନ୍ତି ତାଙ୍କ ସାମ୍ରାଜ୍ୟ, କୋଉ ସାମ୍ରାଜ୍ୟ? ସେ ପୁରା ମହାଚେତନାର ସାମ୍ରାଜ୍ୟ। ସେ ତାଙ୍କ ସହିତ ସାଙ୍ଗ ହେଇ ବହୁତ କିଛି କରିଯାଇଛନ୍ତି ଆମ ପାଇଁ। ସେ ପରମ ଚେତନାର ଗୁଢ ବକ୍ଷ ଦେଶରୁ ଲମ୍ଫ ପ୍ରଦାନ କରି ଆସିଛନ୍ତି। ସେ କେତେ ପରମ କାରୁଣିକ ପ୍ରକୃତରେ। କାହିଁକି, କଣ ପାଇଁ ଆସିଛନ୍ତି? ମନ ପ୍ରାଣ ଯୋଉ ଅନ୍ଧକାର ଆଚ୍ଛନ୍ନ ହେଇଛି, ଯନ୍ତ୍ରଣା ଦେଇକି ଗତି କରୁଛି, ସେଇ ଯନ୍ତ୍ରଣା ଭିତରେ ସେଇ କବିତାରେ ଅଛି, ଇନ୍ଦ୍ରଧନୁର ସାମ୍ରାଜ୍ୟ ଗଢିବେ, ସାତ ରଙ୍ଗର ବର୍ଣ୍ଣାଳୀ ଗଢିବେ। ଏଇଠି ସେ ଡେଫିନାଇଟଲି ପ୍ରଭୁ ମାଙ୍କୁ ଭେଟି ସାରିଛନ୍ତି। ତାମାନେ ସେ ଯେତେବେଳେ ମା ବହି ଲେଖିଥିଲେ, ପ୍ରଶ୍ନ ଥିଲା, ଆପଣ ମାନେ ଜାଣନ୍ତି, ବହୁତ ଜ୍ଞାନୀ ମାନେ ସବୁ ଅଛନ୍ତି, ମୁଁ ଆହୁରି ଭାବେ ପଢି ପାରୁନି। ପ୍ରଶ୍ନ ଥିଲା ପ୍ରଭୁଙ୍କୁ, ଇଏ କଣ ମା? ଆପଣ ଯୋଉ ବର୍ଣ୍ଣନା କରିଛନ୍ତି ଆଶ୍ରମର ମା ଆଉ ଏଇ ଯୋଉ ବର୍ଣ୍ଣିତ ମା କଣ ଆପଣ ଯୋଉ ମା ବହିରେ କହିଛନ୍ତି ସେ କଣ ସମାନ? ପ୍ରଭୁ କହିଛନ୍ତି ହଁ। ପ୍ରଭୁ ଆମକୁ ଚିହ୍ନେଇ ଦବା ପାଇଁ କେତେ କଣ କରିଛନ୍ତି, କାହିଁକିନା ମଣିଷ ସବୁବେଳେ ଡୁବିୟସ, ସସ୍ପିସିୟସ। ତେଣୁ ପ୍ରଶ୍ନ, ଏଇ ସ୍ତ୍ରୀକୁ ଅଦିତି କୁହାଯାଇଛି, ପୁଣି ଅଦିତିଙ୍କୁ ସେ ସୃଷ୍ଟ, ତାର ଅସ୍ତିତ୍ୱ କଣ ତାହେଲେ? ମାନେ ସ୍ତ୍ରୀଟାକୁ ଅଦିତି କୁହାଯାଇଛି, ବେଦ କହିଲା ସେ ଅଦିତି, ପୁଣି ସେ ଅଦିତିଙ୍କଠୁ ସୃଷ୍ଟି, ତାହେଲେ ତାର ଅସ୍ତିତ୍ୱ କଣ? ଆମର ଅସ୍ତିତ୍ୱ ଆମେ ବହୁତ ଥର କହିଲୁଣି, କରୁଣା, ଦୟା, କ୍ଷମା, ଧୈର୍ଯ୍ୟ, ପ୍ରଜ୍ଞା, ତ୍ୟାଗ, ସମଦୃଷ୍ଟି, ବାତ୍ସଲ୍ୟ ପ୍ରେମ, ସାହସ, କୃତଜ୍ଞତା, ସମର୍ପଣ, ଉଦାରତା, ଭକ୍ତି, ବିଶ୍ୱାସ, ଏଇଗୁଡ଼ିକ। ତାପରେ ଆମେ ସାବିତ୍ରୀ ଟିକେ ଆଲୋଚନା କରିବା। ଏଗୁଡା ସବୁ ଗୋଟିଏ ନାରୀର ଅସ୍ତିତ୍ୱ। ନାରୀ କିନ୍ତୁ କଥା ହେଲା କଣ, ପାରାଡକ୍ସ ଅଫ ଲାଇଫ, ନାରୀ ତାକୁ କିଛି ବୁଝି ପାରି ନାହିଁ। ମୋର ଅସ୍ତିତ୍ୱ, ମୁଁ ଯେ କୋଉ ଆଧ୍ୟାତ୍ମିକ କ୍ଷେତ୍ରରେ କେତେ ବଡ ବଡ କାମ କରିପାରିବି, ତାକୁ ନାରୀ ବୁଝିପାରି ନାହିଁ। ପୁଣି ସାବିତ୍ରୀରେ ଦିବ୍ୟ ଜନନୀଙ୍କ ଆରାଧନା ବୁକ୍ 3 କ୍ୟାଣ୍ଟୋ 2ରେ କଣ ହେଇଛି? ଅଶ୍ୱପତିଙ୍କ ଏକ ଗୋଟେ ନୂତନ ପ୍ରତ୍ୟୟବୋଧ ହଉଛି। ସେ ନିଜକୁ କନଭିନ୍ସ କରିଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ଏବେ ମା ଆସିକି ଉଭା ହେଇଯିବେ, ଆପଣଙ୍କୁ କନଭିନ୍ସ କରିବା ପାଇଁ ପଡିବ, ମୁଁ କଣ ଦେଖୁଛି। ସିଏ ସେମିତି କନଭିନ୍ସ କରିଛନ୍ତି, ମୁଗ୍ଧ ହେଇଛନ୍ତି, ତାଙ୍କ ହୃଦୟ ବହୁତ ସ୍ପନ୍ଦିତ ହେଇଛି। ସେ ଗୋଟେ ଉନ୍ମୁକ୍ତ ପ୍ରାନ୍ତରରେ ଛିଡା ହେଇଛନ୍ତି ଆଉ ତାଙ୍କର ଯେତେ ସବୁ କାମନା, ବାସନା, ଆବେଗ ହୃଦୟର ସବୁ ଉଚ୍ଛେଦ ହେଇଯାଇଛି, ସେ ଶୂନ୍ୟ ହେଇଯାଇଛନ୍ତି। କେତେ ସୁନ୍ଦର ଅବସ୍ଥା। ସେ ଉପସ୍ଥିତ ଆକାଂକ୍ଷା କରୁଛନ୍ତି, ସେ ମୁହୂର୍ତ୍ତ ନିକଟବର୍ତ୍ତୀ। ସେ ଦେଖୁଛନ୍ତି ଏକ ଜ୍ୟୋତିର୍ମୟ ଏକ ଆଶ୍ଚର୍ଯ୍ୟମୟୀ ଆଲୋକିତ ତନୁ ବିଗ୍ରହବତୀ ହୋଇ ସମୁତ୍ଥିତ ହେଲେ। ସେ ପ୍ରଶ୍ନିଳ ଆଖିରେ ପଚାରିଲେ, କିଏ ଏଇ ଅଦିତ୍ୟା? ସେ ଦେଖିଛନ୍ତି ସେଇ ଜ୍ୟୋତିର୍ମୟ ଅସୀମା ପରମାଙ୍କୁ, ଅଦିତିଙ୍କୁ ପ୍ରତ୍ୟବୋଧ କରିଛନ୍ତି। ସେ ହେଉଛନ୍ତି ସେଇ ପ୍ରଜ୍ଞାମୟୀ, ଆନନ୍ଦମୟୀ, ଶକ୍ତିମୟୀ ମିଶ୍ରଣର ମୂର୍ତ୍ତିମନ୍ତ ପ୍ରତୀକ ଆମର ଦିବ୍ୟ ଜନନୀ। ପୁଣି ଋଷି କବି ବର୍ଣ୍ଣନା କରିଛନ୍ତି, "Even as a mother draws her child to her arms, took to her breast nature and world and soul." ଯେପରିକି ଜଣେ ମା ଗୋଟେ ଦେଖିବେ ତା ସନ୍ତାନକୁ ନିଜ ବାହୁ ବନ୍ଧନକୁ ଟାଣି ନେଇଯାଏ, ବକ୍ଷକୁ ଟାଣି ନେଇଯାଏ, ସେଇ ସ୍ୱରୂପା ସମଗ୍ର ପ୍ରକୃତି, ଜଗତ, ଆତ୍ମାକୁ ନିଜ ଭିତରେ ଟାଣି ନେଇଛନ୍ତି। ମୁଁ ଏଠି ମାଟା ବାହୁବନ୍ଧନକୁ ମେଟେରିଆଲ ମା କହୁଛି। ଏଠି ଯୋଉ ସ୍ୱରୂପାଙ୍କ କଥା କହୁଛି, ସେ ସମସ୍ତଙ୍କୁ ଜାବୁଡି ଧରିଛନ୍ତି। ଏଟା ହେଲା ନାରୀର ମାତୃତ୍ୱର ଭାବ। ତାପରେ ମହାଯୋଗୀ ଶ୍ରୀ ଅରବିନ୍ଦ କହୁଛନ୍ତି ଦିବ୍ୟ ଜନନୀଙ୍କୁ, ବିଭୁ କୃପାର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି ହେଲେ ମା ଦିବ୍ୟ ଜନନୀ। ତାହେଲେ ଭାବନ୍ତୁ ତ ଆମେ କେତେ କେତେ ଭାଗ୍ୟବାନ। ପ୍ରଥମତଃ ଆମେ ଭାରତୀୟ ନାରୀ, ଭାରତର ସନ୍ଦର୍ଶନ, ସନାତନ ଧର୍ମ, ମୁନି ଋଷିର ଦେଶ, ସିଏ ଜଣେ ନିଜେ ଶକ୍ତି। ତାପରେ ଆମେ ମାଙ୍କୁ ପାଇଛେ, ମା ଆମ ଭିତରେ ଅଛନ୍ତି। ମା ସବୁବେଳେ ଆମକୁ ସାଙ୍ଗ ହେଇକି ଆମ ସହିତ, ଖାଲି ସମର୍ପଣର ଅଭାବ, ନିଜକୁ ଚିହ୍ନିବାର ଅଭାବ, ନିଜକୁ ବିଶାଳ କରିବାର ଅଭାବ, ନିଜ ସ୍ୱରୂପକୁ ଜାଣିପାରୁନୁ ଆମେ। ତେଣୁ ପୁଣି କହୁଛନ୍ତି, ଦିବ୍ୟ ଜନନୀଙ୍କ ଅନୁକମ୍ପା ହିଁ ପରମେଶ୍ୱରଙ୍କ ଅନୁମତି। ଏବେ କଣ ହେଇଛି, ମାନବ ସଭ୍ୟତାର କ୍ରମ ବିବର୍ତ୍ତନରେ ଆପଣ ଦେଖିବେ ନାରୀ ପୁରୁଷ, ଆମେ ଏଗୁଡା ନାରୀ ବିଷୟରେ ଆଲୋଚନା କଲେ, କେହି ଇନଫେରିୟର ନୁହଁ, କେହି ସୁପରିୟର ନୁହଁ। ନାରୀ ପୁରୁଷ ଦୁହେଁ ଗୋଟିଏ ତତ୍ତ୍ୱ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ଆତ୍ମାର ତ ସ୍ୱରୂପ ନଥାଏ, ସେମାନେ ଆତ୍ମରେ, ଆତ୍ମତତ୍ତ୍ୱରେ ଏକ। ଦେଖିବେ ନାରୀର ପୁରୁଷ ଗୁଣ ରହିଛି, ପୁରୁଷର ନାରୀ ଗୁଣ ଅଛି। ନାରୀ ଯଦି ତାର ଅସ୍ତିତ୍ୱକୁ ବୁଝିବ, ଏଇ ଯୋଉ ନାରୀ ସଶକ୍ତିକରଣ, ଓମେନ ଏମ୍ପାୱାରମେଣ୍ଟ ଦରକାର ନାହିଁ। ଆଉ ପୁରୁଷ ଯଦି ତାର ଭୂମିକା ବୁଝିବ, କାହିଁକି ମୁଁ ପୃଥିବୀକୁ ଆସିଛି, ମୋର ଭୂମିକା କଣ, ସେ କେବେ ନାରୀକୁ ଅସମ୍ମାନ କରିବନି, ଅଧିକାର ସାବ୍ୟସ୍ତ କରିବନି। ନାରୀଙ୍କୁ ଦେବୀଙ୍କ ସ୍ଥାନ ଦିଆଯାଇଛି। ଏହା ଭାରତର ସନ୍ଦର୍ଶନରେ କୁହାଯାଇଛି। ଦେଖିବେ ମାରୁଆଡି ମାନେ ତାଙ୍କୁ ଦେବୀ କହନ୍ତି। ପୁଣି କୁହାଯାଏ ନ ସ୍ତ୍ରୀ ରତ୍ନ ସମରତ୍ନମ, ଅର୍ଥାତ୍ ସ୍ତ୍ରୀ ସମ କୌଣସି ରତ୍ନ ନାହିଁ। ପୁଣି ଶାସ୍ତ୍ର କହୁଛି ଦଶପୁତ୍ର ସମାକନ୍ୟା ଦଶପୁତ୍ରାନ୍ ପ୍ରବର୍ଦ୍ଧୟନ୍। ଗୋଟିଏ କନ୍ୟା 10 ପୁତ୍ର ସହ ସମାନ। କନ୍ୟାଦାନ ତ ବହୁତ ବଡ ଦାନ। ଏଠି ଦାତା ଗ୍ରହୀତାର ସମ୍ପର୍କ ହୁଏ। ଆମେ ଦେଖୁ ପୁଅ ଘର କନ୍ୟାକୁ ନେଇଯାଆନ୍ତି ଆଉ ଝିଅ ଘର ଦାତା ହେଇକି ସେମାନେ ମୁଣ୍ଡ ତଳକୁ କହନ୍ତି। ପ୍ରକୃତରେ ଦାତା ହିଁ ବଡ। ସେ ତାର କଲିଜାର ତାକୁ ଦେଇଦିଏ ଅନ୍ୟ ଘରକୁ। କେବେ ଏଇଟା ସମାଜ ଭାବିଛି? ତେଣୁ 10 ପୁତ୍ର ଲାଳନ ପାଳନରେ ଯାହା ଫଳ ମିଳେ, ଗୋଟିଏ କନ୍ୟା ପାଳିଲେ ସେତିକି ଫଳ ମିଳେ। ନାରୀକୁ ରମଣୀ କୁହାଯାଏ, ସିଏ ରମଣୀୟତାର ପ୍ରତୀକ। ପୁଣି କାମିନୀ କୁହାଯାଏ। ଆମେ ସାମାଜିକ ଅର୍ଥ ଯିବାନି, ଆମେ ଆଧ୍ୟାତ୍ମିକ ଅର୍ଥକୁ ଯିବା। ମୁଁ ସବୁବେଳେ ଏଇ କଥା କହେ, ଆମେ ସାଇଣ୍ଟିଫିକ କି ଟର୍ମ ଅଛି, ସାଇନ୍ସରେ କି ଟର୍ମସ ଅଛି, ମ୍ୟାଥମେଟିକାଲ କି ଟର୍ମ ଅଛି, ହିଷ୍ଟୋରିକାଲ କି ଟର୍ମସ ଅଛି, କେମିଷ୍ଟ୍ରିର ଅଲଗା କି ଟର୍ମ, ସବୁର। ତେଣୁ ଆଧ୍ୟାତ୍ମିକର କି ଟର୍ମସ ଅଲଗା। ମୁଁ ଏଇଟା ସାମାଜିକ ଅର୍ଥରେ କହୁନି, ଆଧ୍ୟାତ୍ମିକ ଅର୍ଥରେ ଆମେ ଆଲୋଚନା କରିବା, ତାର ସ୍ୱରୂପଟାକୁ ଆଲୋଚନା କରିବା। କାମିନୀ ମାନେ ସେ କାମନାକୁ ନିଃଶେଷରେ ନାଶ କରିପାରିବ। ସେ ପୁଣି ଲଳନା। କଣ ପାଇଁ ଲଳନା? ସ୍ରଷ୍ଟାଙ୍କର ଯୋଉ ସୌନ୍ଦର୍ଯ୍ୟକୁ ସେ ହିଁ ପ୍ରକାଶ କରିବାରେ ସାମର୍ଥ୍ୟ। ସେ ଦୁର୍ବଳା କହିଛି ସମାଜ ଦୁର୍ବଳ, କିନ୍ତୁ ଆମେ ଆଧ୍ୟାତ୍ମିକ ଅର୍ଥରେ ତାକୁ ନବା, ତାର ଦୁର୍ଦମନୀୟ ବଳ ଅଛି। ଦୁର୍ଗାଙ୍କୁ ଦେଖନ୍ତୁ, ମହିଷାସୁରକୁ କେମିତି ବୋଧ କରିଥିଲେ। ଅବଳା, ଅ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ ହେଲା ନାରୀ ଅବଳା। ଗୃହିଣୀ, ସେ ଗୃହର ମଣି, ଗୃହର ମେରୁଦଣ୍ଡ। ତାପରେ ସେ ପ୍ରମାଦ ମୁକ୍ତ କରେ, ଭୟ ମୁକ୍ତ କରେ। ଝିଅଟିଏ ବାପ ଘରକୁ ଗଲେ ମାଟିଏ ଥିଲେ ଖୁସି ଥିବ, ମାଟି ବରଂ ଶାଗ ପଖାଳ ଦଉ, ମା ନଥିଲେ ସବୁ ଶୂନ୍ୟ ଲାଗେ। ତାକୁ ଭୟ ନଥିବ, ମୋର ମା ଅଛି। ବାପଟିଏ ମରିଗଲେ ମାଟିଏ ସୁନ୍ଦର ଭାବରେ ମଣିଷ କରିଦିଏ, ପ୍ରମାଦ ମୁକ୍ତ କରି ରଖେ ନାରୀଟିଏ। ତେଣୁ ସେ ପ୍ରମଦା। ଦୁଇ କୂଳର ହିତ ସାଧନ କରେ, ବାପଘର କଥା ବୁଝେ, ଶାଶୁଘର କଥା ବୁଝେ, ଦୁହିତା।
ସେ କେବେ ବି ଅହିତ ଭାବେ ନାହିଁ। ସଂସାରକୁ ସ୍ୱର୍ଗ ସୁନ୍ଦର କରେ ବୋଲି ସେ ସ୍ୱରୂପା। ସ୍ୱାମୀକୁ ଧର୍ମ କାର୍ଯ୍ୟରେ ସାହାଯ୍ୟ କରେ, ଯଜ୍ଞ ଯାହା ବି ହଉ, ଦୁଇ ଜଣ ବସନ୍ତି ସ୍ୱାମୀ ସ୍ତ୍ରୀ, ସହଧର୍ମିଣୀ। ସ୍ୱାମୀର ସ୍ୱଧର୍ମକୁ ସେ ନିଜ ଧର୍ମ ଭାବେ। ତାପରେ ପତିକୁ ସ୍ତ୍ରାଣ ଭଳି ସେ ରକ୍ଷା କରେ, ତେଣୁ ସେ ସ୍ତ୍ରୀ ପତ୍ନୀ। ଜୈତ୍ର ପଥରେ ଆଗେଇ ନିଏ, ବିଜୟ ପଥକୁ ନେଇଯାଏ। ଯୁଆଡେ ଯାଆନ୍ତି, ଆଗରୁ ଯୋଉ ସବୁ ଯାଉଥିଲେ ସବୁ ସିଏ ବନ୍ଦେଇ ଦଉଥିଲେ, କାହିଁକି ମୋ ସ୍ୱାମୀ ବିଜୟ ପଥରେ ଯାଉଛନ୍ତି। ସେ ଜାୟା। ଅଭାବରେ ଭରଣା କରେ, ସେ ଭାର୍ଯ୍ୟା। ସେ ପରିବାରର ମାନଦଣ୍ଡ, ଶୀର୍ଷ ମସ୍ତକ ପରି ମହନୀୟା। ସଂସାରର ଅର୍ଦ୍ଧଶକ୍ତି ନାରୀ, ସେ ଅର୍ଦ୍ଧାଙ୍ଗିନୀ। ଦେଖିବେ ବର ବୋହୂ ପଶିଲା ବେଳେ ପ୍ରଥମ ବଧୂଟେ ପଶେ, କାହିଁକି? ସବୁର ଗୋଟେ ଲକ୍ଷ୍ୟ ଅଛି, ଅବଜେକ୍ଟିଭ ଅଛି, ପର୍ପୋଜ ଅଛି। ଦ୍ୱାର ବକ୍ଷରେ ଯୋଉ ପ୍ରତିହତ ଅପଶକ୍ତି ଗୁଡା ଥାନ୍ତି, ତାକୁ ପ୍ରତିହତ କରିବାର ସେ ବଧୂଟିର କ୍ଷମତା ଥାଏ। ନାରୀର ଅନ୍ୟ ଦିଗନ୍ତ ହେଲା ମାତୃତ୍ୱ। ସେ ଅନ୍ୟ ଇଏରେ ଆମେ ଆଲୋଚନା କରିବା, ସେ ଗୋଟେ ବିଶାଳ ପାଠ। ଶ୍ରୀ ଅରବିନ୍ଦ ଦିବ୍ୟ ମାତୃଶକ୍ତିର ଆଭାସ ମନୁଷ୍ୟ ପାଖରେ ତିନୋଟି ବିଭାବ ଓ ତିନୋଟି ଦିଗନ୍ତରେ ପ୍ରକାଶ କରିଛନ୍ତି। ପ୍ରଥମେ ମା ଭାରତୀ। ଭାରତକୁ ମା କୁହାଯାଏ, ଜାପାନକୁ ମା କୁହାଯାଏନି, ଆମେରିକାକୁ ମାତା କୁହାଯାଏନି। ସେ ଭାରତୀ ଦେବୀ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ଶ୍ରୀ ଅରବିନ୍ଦ ତାଙ୍କୁ ଦେବୀ ବୋଲି କହିଥିଲେ। ପୁଣି ଭା କାହିଁକି? ସେ ଭା ମାନେ ତେଜ ଉଜ୍ଜଳତା। ଏଇ ତେଜ ଉଜ୍ଜଳତା ତାର ଏତେ, ଏଠି ମୁନି ଋଷି ସାଧୁ ସନ୍ଥ ମାନେ ଆଧ୍ୟାତ୍ମିକ ଜ୍ଞାନରେ ଉଦ୍ଭାସିତ ହେଇପାରନ୍ତି। ତ ପୁଣି ଆମର ମନ୍ତ୍ର ବସୁଧୈବ କୁଟୁମ୍ବକମ, ଭାରତୀୟ ସନ୍ଦର୍ଶନ, ଆମର ସନାତନ ଧର୍ମ, ସେ ତ ମହାନ। ମା ଦେବୀ ଭାରତୀଙ୍କ ବିଶାଳ ଚେତନା। ତାପରେ ଭାରତୀୟ କେବଳ ଭଗବାନ ଭଗବାନ ଡାକିପାରେ। ଭରେ ଭୂମି, ଗରେ ଗଗନ, ବରେ ବାୟୁ, ଆରେ ଅଗ୍ନି, ନରେ ନୀର। ଏଇ ପଞ୍ଚତତ୍ଵ ଆମ ଶରୀରରେ ଅଛି, ପ୍ରକୃତି ମାତା ପାଖରେ ମଧ୍ୟ ଅଛି। ତାପରେ ଦ୍ୱିତୀୟରେ ସେ ମା ଦିବ୍ୟ ଜନନୀଙ୍କୁ ଚିହ୍ନେଇ ଦେଲେ ଅଦିତିଙ୍କ କଥା, ବିଶ୍ୱର ଅଧୀଶ୍ୱର। ବିଶ୍ୱର ଅଧୀଶ୍ୱର ଯିଏ, ସେ ମାଙ୍କଠୁ ହିଁ ଆସିଥାନ୍ତି, ଈଶ୍ୱର ଜନନୀ ସିଏ। ତୃତୀୟ ମନ୍ତ୍ରମୟୀ ସାବିତ୍ରୀ, ସିଏ ମାନବ ଜାତିକୁ ଆଉ ଗୋଟେ ଅର୍ଘ୍ୟ ଦେଲେ, ଆଉ ଗୋଟେ ନାରୀର ସ୍ୱରୂପକୁ ଚିହ୍ନେଇ ଦେଲେ। ସେ ତାର ପ୍ରେମର ପରାକାଷ୍ଠା ବଳରେ ଅମରତ୍ୱ ଆଣିପାରିବ, ସେ ପ୍ରକୃତିକୁ ନିଜର କରିପାରିବ। ସାବିତ୍ରୀ ଗୋଟେ ବଣରେ ରହିପାରିଥିଲେ, ଆମେ ରହିପାରିବୁ? କେବେ ବି ନୁହଁ। ମାନବ ଜାତିର ସ୍ୱତନ୍ତ୍ର ରୂପାନ୍ତର କରିବା ପାଇଁ ସାବିତ୍ରୀଙ୍କୁ ସେ ଚିହ୍ନେଇ ଦେଲେ ତିନୋଟି। ତେଣୁ ମା ଭାରତୀ, ମା ଦିବ୍ୟ ଜନନୀଙ୍କୁ ଆଉ ସାବିତ୍ରୀକୁ। ଭାରତରେ ପୁଣି ନାରୀକୁ କୁହାଯାଏ ଦେବୀ ବୋଲି। ନାରୀ ପୂଜା ପାଇଲେ ନାରାୟଣ ରହନ୍ତି। ତାହେଲେ ପ୍ରଥମତଃ ମୁଁ ଅହಂ ବ୍ରହ୍ମସ୍ମି, ମୁଁ ବ୍ରହ୍ମ। ଦ୍ୱିତୀୟରେ ମୁଁ ଅଦିତିଙ୍କ ସନ୍ତାନ, ମୁଁ ଏଇଟା ଜାଣିଛି। ତୃତୀୟରେ ମୋର ପ୍ରକୃଷ୍ଟ କ୍ଷେତ୍ର ଆଧ୍ୟାତ୍ମିକତା, ମୁଁ ଗୋଟିଏ ଭାରତୀୟ ନାରୀ। ତେଣୁ ମୁଁ ଦେବୀ କାହିଁକି? ମୋର ଅସ୍ତିତ୍ୱକୁ ମୁଁ ବୁଝିଛି କି? ମୁଁ ଆହ୍ଲାଦ ଦାୟିନୀ। ପୁଣି ମୁଁ ଅହಂ ବ୍ରହ୍ମସ୍ମି ମାନେ ମା ମୋ ଭିତରେ ତ ରହିଛନ୍ତି, ମୁଁ ସେଇ ମାଙ୍କର ଅଂଶ, ମାତୃ ସ୍ୱରୂପିଣୀ। ମୁଁ ଦୁର୍ଗା, ମୁଁ କାଳୀ, ମୁଁ ମହେଶ୍ୱରୀ। ମୋ ଦ୍ୱାରା ବହୁତ ଇତିହାସ, ମୋ ଦ୍ୱାରା କାବ୍ୟ, କବିତା, ମୋର ଚରିତ୍ର ଚିତ୍ରଣ ବହୁତ ଦର୍ଶନରେ ରହିଛି। ମୋର ଅସ୍ତିତ୍ୱ ବେଦ କହୁଛି, ଶାସ୍ତ୍ର କହୁଛି, ପ୍ରଭୁଙ୍କ ଦର୍ଶନରେ ଅଛି, ମାଙ୍କର ବାଣୀରେ ଅଛି। ଏଇସବୁ ତ ମୋର ମୂଳ ସ୍ୱରୂପ। ପୁଣି କୁହାହଉଛି 21st century belongs to the women. ଏକବିଂଶ ଶତାବ୍ଦୀ ନାରୀର ଯୁଗ। ଆମେ ପୁରୁଷର ସମସ୍କନ୍ଦ ହବା ବଦଳରେ ଆମେ କଣ କରିବା? ନିଜ ଅସ୍ତିତ୍ୱକୁ ବୁଝିବା। Spirituality lies in our feminism. ଆମେ ବହୁତ ନିଆରା ଲଗଉଛୁ, ସେ ନିଆରା ଲଗେଇବା ବନ୍ଦ କରି ଆମେ ଅସ୍ତିତ୍ୱକୁ ବୁଝିବା। ପ୍ରେମର ପରାକାଷ୍ଠାରେ ମଦୁଆ ସ୍ୱାମୀ ବି ବଦଳିଯାଏ। ଧୈର୍ଯ୍ୟ ଦରକାର, ପ୍ରେମ ପ୍ରଚଣ୍ଡ। ନାରୀ ନିଜେ ପ୍ରେମ। ନାରୀ ହ୍ରିଂ କ୍ଲିଂ କୁହାଯାଏ। ନାରୀ ଆଗେଇଲେ ସମାଜ ଆଗେଇବ, ସମାଜ ଆଗେଇଲେ ରାଷ୍ଟ୍ର ଆଗେଇବ, ରାଷ୍ଟ୍ର ଆଗେଇଲେ ଦେଶ ପୃଥିବୀ ଆଗେଇବ। ନୂତନ ଯୁଗର ଯୋଉ ଅଭ୍ୟୁତ୍ଥାନ ହବ, ତା ପାଇଁ ନାରୀର ଭୂମିକା ବହୁତ ଦରକାର। ତେଣୁ ଆମ ଅସ୍ତିତ୍ୱକୁ ଜାଣିବା ହିଁ ଆମର ଯୋଗ। ବାବାଜୀ ମହାରାଜ କହୁଛନ୍ତି, ଆମକୁ ସମର୍ପଣ କରିବା ପାଇଁ ହବ। କାହା ପାଖରେ? ଭଗବାନ ହୃଦୟସ୍ଥ ଚୈତ୍ୟ ପୁରୁଷ ପରମା ଦିବ୍ୟ ଜନନୀଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିବେଦନ କରିବା। ମା ଶବ୍ଦଟି କେତେ ସୁବିଧା, କେତେ ସୁଯୋଗ। ଥରେ ଶ୍ରୀ ଅରବିନ୍ଦଙ୍କ ଶିଷ୍ୟ ଓ ସେବକ ଚମ୍ପକଲାଲ, ସେ ବହୁତ ବଢିଆ ଚିତ୍ରଶିଳ୍ପୀଟେ ଥିଲେ।
ସେ ନିଜସ୍ୱ ଶୈଳୀରେ କଣ କରିଥିଲେ? ଦୁଇଟି ପଦ୍ମର ଚିତ୍ର ଆଙ୍କିଥିଲେ, ଗୋଟିଏ ଲାଲ ପଦ୍ମ, ଅନ୍ୟଟି ଧଳା ପଦ୍ମ। ଯେମିତି ସେ ଅନ୍ୟ ଛବି ଆଙ୍କିବା ପରେ ଶ୍ରୀମାକୁ ଦେଖାଉଛନ୍ତି, ଛବି ଦୁଇଟି ଆଙ୍କି ସାରି ଆଶ୍ରମ ଜନନୀଙ୍କ ନିକଟରେ ପହଞ୍ଚି ତାଙ୍କୁ ଦେଖାଉଛନ୍ତି। ଶ୍ରୀମା ଲାଲ ପଦ୍ମ ତଳେ ଲେଖିଲେ ଅବତାର ଏବଂ ଶ୍ରୀ ଅରବିନ୍ଦ ଅନ୍ୟ ଶ୍ୱେତ ପଦ୍ମଟି ତଳେ ଲେଖିଲେ ଅଦିତି। ଏ ଅଦିତି କିଏ? ଅଦିତି ଦ୍ୟୌ ଅଦିତି ଅନ୍ତରୀକ୍ଷମ ଅଦିତି ମାତା ସ ପିତା ସ ପୁତ୍ର ବିଶ୍ୱଦେବା ଅଦିତି ପଞ୍ଚଜନା ଅଦିତି ଜାତମ ଅଦିତି ଜନିତ୍ୱ ଋଗ୍ବେଦରେ ଅଛି। ତେଣୁ ସେ ଅଦିତି ହଉଛନ୍ତି ଦିତି ମାନଙ୍କର ମାତା, ରାକ୍ଷସ ମାନଙ୍କର ମାତା, ତାଙ୍କର ପ୍ରଭେଦ ନାହିଁ। ସିଏ ଦେବଜନନୀ, ଆଦିଗଣଙ୍କର ମାତା, ଆମର ମାତା, ସମସ୍ତଙ୍କର ସଚରାଚର ଜୀବଙ୍କ ମାତା, ଆଉ ଆମେ ତାଙ୍କର ଅଂଶ ବିଶେଷ। ତେଣୁ ଅଂଶ ବିଶେଷ ଆମ ଭିତରେ ସେ ଅଛନ୍ତି। ତେଣୁ ଆମେ ଆମ ସ୍ୱରୂପକୁ ଜାଣିବା। ତେଣୁ ଆମର ଯୋଉ ରୂପାନ୍ତର ଯୋଗରେ ଏହା ଆମକୁ ଖୁବ ସହାୟକ ହବ। ଆମେ ଯୋଉ ସବୁ ଆଲୋଚନା କଲେ ଆମ ଅସ୍ତିତ୍ୱ ବିଷୟରେ, ସେଗୁଡା ସବୁ ଗୋଟିଏ ନାରୀର ସ୍ୱରୂପ, ଆମର ସ୍ୱରୂପ। ଅନ୍ୟ ପାଠଚକ୍ରରେ ମୁଁ ନିଶ୍ଚୟ ମାତୃତ୍ୱ ବିଷୟରେ ସମୟ ସୁବିଧା ହେଲେ କହିବି। ମତେ ଏଠି କହିବା ପାଇଁ ସୁଯୋଗ ଦେଇଥିବାରୁ ସନ୍ତୋଷ ଭାଇଙ୍କୁ ମୋର ବହୁତ କୃତଜ୍ଞତା। ମାଙ୍କର ଜୟ ହେଉ। ସମସ୍ତଙ୍କୁ ପ୍ରଣାମ। ଶୁଭରାତ୍ରି।
ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରି ଆମର ସ୍ୱରୂପ ସମ୍ପର୍କରେ, ନାରୀର ଅସ୍ତିତ୍ୱ କଥା ସେ କହିବାକୁ ଯାଇ ସେ ବୁଝେଇଦେଲେ ଯେ ନାରୀ ଯିଏ, ସିଏ ହଉଛନ୍ତି ଆମ ଭିତରେ ଯିଏ ଅଛନ୍ତି ସ୍ୱୟଂ ଆଦି ମାତା, ଆଦି ଜନନୀ, ଏବଂ ତାଙ୍କର ଯୋଉ ସ୍ୱରୂପ, ସେ ସ୍ୱରୂପ ସମ୍ପର୍କରେ ଆମକୁ ସଚେତନ କରେଇଦେଲେ। ଲିଙ୍ଗଗତ ପାର୍ଥକ୍ୟର ଭେଦଭାବ ବି ମଧ୍ୟ ସେ ଦୂରେଇ ଦେଇଛନ୍ତି। ତେଣୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଯାବତୀୟ ଲୀଳା, ଯାବତୀୟ ସୃଷ୍ଟି କେବଳ ନାରୀ ହିଁ କରିଛି। ସେଇ ନାରୀ ହଉଛନ୍ତି ସ୍ୱୟଂ ସେ ଅଦିତି ମା ଦିବ୍ୟ ଜନନୀ। ସେ ହଉଛନ୍ତି ଆକାର ବ୍ରହ୍ମା। ମୂଳତଃ ସେ ନିରାକାର, ନିରାକାରରୁ ଆକାର ଏବଂ ଆକାରରୁ ସମସ୍ତ ସୃଷ୍ଟି। ପୁଣି ସେଇ ଆକାରରୁ ପୁଣି ନିରାକାରଙ୍କୁ ଆହୁରି ପୁଣି ସଂଯୋଗର ସେତୁ ଅଛି, ସିଏ ହିଁ ସେତୁ କରୁଛନ୍ତି। ମୂଳତଃ ସଚିଦାନନ୍ଦଙ୍କ ଠାରୁ ଆମର ସମସ୍ତଙ୍କର ସୃଷ୍ଟି। ସେଇ ସଚିଦାନନ୍ଦଙ୍କ ଭିତରେ ହିଁ ଆମର ସମସ୍ତଙ୍କର ଡୁବନ ଅଛି। ସେଇ ଯାତ୍ରା ମନ୍ତ୍ରମୟୀ ସାବିତ୍ରୀରେ ସେଇ କଥା ହିଁ ପ୍ରଭୁ ଶ୍ରୀ ଅରବିନ୍ଦ କରୁଛନ୍ତି। ଯାତ୍ରା ପର୍ବରେ ଆମ ସବୁ କଥା ଆମର ଚାଲିଛି। ମନ୍ତ୍ରମୟୀ ସାବିତ୍ରୀରେ ବର୍ତ୍ତମାନ ଯାତ୍ରା ପର୍ବ ଚାଲିଛି, ଚେତନାର ଯାତ୍ରା ଚାଲିଛି। ସେଇ ଚେତନା ନିଶ୍ଚେତନା, ନିଶ୍ଚେତନାର ପୁଣି ଚେତନକୁ ଯାତ୍ରା। ଏ ସମସ୍ତଙ୍କର creation, all creation done by ସେଇ ମଦର ଫୋର୍ସ ବା ନାରୀ, ସେଇ ଆଦ୍ୟ ଶକ୍ତିଙ୍କର। ସେ ଆଦ୍ୟ ଶକ୍ତିଙ୍କର ବର୍ତ୍ତମାନ ପାର୍ବଣ ବି ଚାଲିଛି, ଯୋଉ ଆଦ୍ୟ ଶକ୍ତି ସମସ୍ତଙ୍କୁ ଉଦ୍ଧାର କରିପାରନ୍ତି, ସମସ୍ତଙ୍କୁ ଜନ୍ମ ଦେଇପାରନ୍ତି ଏବଂ ପବିତ୍ର କରିପାରନ୍ତି, ରୁଦ୍ଧିମନ୍ତ, ବୁଦ୍ଧିମନ୍ତ, ଶୁଦ୍ଧିମନ୍ତ କରିପାରନ୍ତି, ସମସ୍ତଙ୍କୁ ରୂପାନ୍ତର କରିପାରନ୍ତି। ଦିବ୍ୟତ୍ୱରେ ରୂପାନ୍ତରିତ କରିବାରେ ନାରୀର ଭୂମିକା ଯଥେଷ୍ଟ ରହିଛି। ନାରୀଟିଏ କଣ ହବ, ପରିବାରରୁ ଆରମ୍ଭ କରି ଦେଶ ପାଇଁ ଏବଂ ସାରା ବିଶ୍ୱ ଜଗତ ପାଇଁ ତାର କଣ ଅସ୍ତିତ୍ୱ, ସେ ନିଜେ ଜାଣିବା ହିଁ ଯୋଗ। ଏଇ କଥାଟି ଆମକୁ ଜଣେଇଦେଲେ, ବୁଝେଇଦେଲେ ଯେ ଯୋଉମାନେ, ଯୋଉ ଅପା ଭାଇମାନେ ଆଜି ଜଏନ କରିଥିବେ, ନିଶ୍ଚିତ ରୂପେ ଅପାଙ୍କର ଏଇ ଯୋଉ ଆଲୋଚନାଟି ଥିଲା ବହୁତ ହୃଦୟଗ୍ରାହୀ ଥିଲା ଏବଂ ସମସ୍ତଙ୍କୁ ଚିହ୍ନେଇ ଦେଉଥିଲା ଯେ ସତତଃ ନାରୀ ପ୍ରତି ଆମର ସମ୍ମାନ ଯୋଉ ରହିଛି, ତାକୁ ସମ୍ମାନକୁ ଆହୁରି ବହୁଗୁଣିତ କରିବାର ଆବଶ୍ୟକତା ରହିଛି। କାରଣ ସିଏ ହିଁ ଜାଗିଲେ ସବୁ କିଛି ସମ୍ଭବ ହେଇପାରିବ। All can be done if God touch is there. ପ୍ରଭୁ ଶ୍ରୀ ଅରବିନ୍ଦ ଏଇ କଥାଟି କହିଥିଲେ ଏବଂ ତାର କହିବାକୁ ଯାଇ ସେ କହିଥିଲେ ଯେ all can be done if God. God ମାନେ ଯିଏ ହଉଛନ୍ତି ବେଦ ମାତା ବା ଦେବ ମାତା, ଗଡ୍ସ ମାନେ ମଦର ଅଫ ଗଡ ଯିଏକି, ସେ ହିଁ ଚାହିଁଲେ ସବୁ କିଛିକୁ ହେଇପାରିବେ। ସେଥିପାଇଁ ଆମର ବି ମଧ୍ୟ ତଳେ ଦିନ ତଳେ ଆମର ଟପିକ ମଧ୍ୟ ବଢିଆ ଥିଲା, ଯୋଉଟା କି ମାନେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଜାଗିଲେ ମାତୃଶକ୍ତି, ସମ୍ଭବ ଅସମ୍ଭବ ସୃଷ୍ଟି। ଅସମ୍ଭବକୁ ସମ୍ଭବ କରିବାରେ ନାରୀର ଭୂମିକା ରହିଛି, ମାଙ୍କର ଭୂମିକା ରହିଛି। ନାରୀ କହିଲା ମାନେ ଆମେ ସଂକୀର୍ଣ୍ଣତା ହବାନି। ନାରୀ କହିଲା ମାନେ ଯେମିତି ଅପା ବୁଝେଇ ଦେଲେ, ଯେ ବେଦରୁ ଉଦ୍ଧାର କରି ଅହಂ ବ୍ରହ୍ମାସ୍ମି, ସେ ହେଉଛନ୍ତି ସ୍ୱୟଂ ସେ ଆଦିମାତା ଦିବ୍ୟ ଜନନୀ ଅଦିତି। ବହୁତ ସୁନ୍ଦର ହୃଦୟଗ୍ରାହୀ ଆଲୋଚନା ପାଇଁ ଆମେ ସଙ୍ଗୀତା ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସଙ୍ଗୀତା ଅପାଙ୍କୁ ଆମେ ପୁଣି ଅନୁରୋଧ କରିବୁ, ଆହୁରି ସେ ଆଗକୁ ବଢିବେ ଏବଂ ଆମକୁ ଆହୁରି ସଚେତନ କରିବେ, ଆମ ଯୋଗ ପଥକୁ ଆହୁରି ବିସ୍ତାରିତ କରିବେ ଏଇ ସନ୍ଦର୍ଭ ଏଇଭଳିଆ ଆଲୋଚନା ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ କିଛି ସମୟ ମାଙ୍କର ଜପ, ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ, ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କର ଓଭର। ମା ମା ମା।